ହଁ, ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ। ଓ ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ। ଓ ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ।
ଆପଣ ଯେତେବେଳେ ଯାଜପୁର ଛାଡ଼ିକି ଭୁବନେଶ୍ୱର ପଳେଇ ଆସିଲେ, ମୁଁ ୟା ପୂର୍ବରୁ ବହୁତ ସାରା ଇଣ୍ଟରଭ୍ୟୁ ଆପଣ ଶୁଣିଛି ଯେ ତ ଆପଣ ଘରେ ନ କହିକି ଭୁବନେଶ୍ୱର ମାନେ ଯୋଉ ବ୍ୟାଙ୍କିଙ୍ଗ କୋଚିଂ ଇଏରେ ଆସୁଥିଲେ, କିନ୍ତୁ ବ୍ୟାଙ୍କିଙ୍ଗ ପଢ଼ିବାରେ ଇଣ୍ଟରେଷ୍ଟ ଆସିଲାନି।
ହଁ, ନାଇଁ, ମୁଁ ଟିକେ ଚାଲାକ ପଡ଼ିଗଲି ଯେ ମୁଁ ଯଦି ଘରେ କହିଥାନ୍ତି ମୁଁ ସିନେମା କରିବା ପାଇଁ କି କ'ଣ କରିବା ପାଇଁ ଯିବି ଭୁବନେଶ୍ୱର, ମୋତେ ଘରେ ଛାଡ଼ିଥାନ୍ତେ କି? ମୁଁ ଯେତେବେଳେ ଏଠିକି ଆସିଲି ମୋ ଅସଲ ରୂପ ଦେଖେଇଲି। ଆଉ
ଫାଷ୍ଟ ମୁଭିରେ ହିଁ ଆପଣ ଚାନ୍ସ ପାଇଥିଲେ, ତାପରେ ୟୁଟ୍ୟୁବକୁ। କିନ୍ତୁ ମୁଭିରେ ଯିଏ ଚାନ୍ସ ପାଇଯାଏ ସେ ଆଉ ୟୁଟ୍ୟୁବକୁ ବେଶୀ ଫେରନ୍ତିନି, ସେ ମୁଭିରେ ପଶିଯାଆନ୍ତି ଆକ୍ଟିଂ ଲାଇନ୍।
ପ୍ରଥମ କଥା ହେଉଛି ଦୁଇଟା କଥା ଦେଖିବା ଦରକାର, ମୁଁ କିଏ ଆଉ ମୁଁ କ'ଣ କରିପାରିବି।
ତ ଆପଣ ତିନି ଜଣଙ୍କର ଫାଷ୍ଟ କୋଉ ଆକ୍ଟିଂ ମାନେ କୋଉ ଏପିସୋଡଟା ଆସିଥିଲା, କ'ଣ ଆକ୍ଟିଂ ଥିଲା ସେଥିରେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଆସିଲି, ମାନେ ବଣ୍ଟି ଯେତେବେଳେ ଆସିଥିଲା ଗୋଟେ ନୂଆ ପିଲାଟେ, ଗୋଟେ ଛୁଆକୁ ରାସ୍ତାରୁ ଆଣିବା ଯାହା, ବଣ୍ଟି ସେତେବେଳେ ସେଇଆ।
ଆଚ୍ଛା, ଏ ଯୋଉ ଟୁକୁନା ଷ୍ଟାଇଲିଷ୍ଟର ନାମକରଣଟା ଘର ତ ଦେଇନଥିଲେ, କେମିତି କ'ଣ ସେ କାହିଁକି ନାଁଟା ଦିଆହେଲା?
ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉଛି ଜିଓ ଆସିବାଟା। ନା ଅନୁଭବ ମହାନ୍ତି ମୋ ମାମୁଁ, ନା ବାବୁସାନ ମହାନ୍ତି ମୋ ବଡ଼ବାପା ପୁଅ ଭାଇ, କେହି ନୁହନ୍ତି, ଗଡ଼ଫାଦର ନୁହଁ, କେହି ସାହାଯ୍ୟ କରିବାକୁ ନାହାନ୍ତି।
କେହି ଗଡଫାଦର ନାହାନ୍ତି ଲାଇନ୍। ଆଚ୍ଛା, ଏଇ ଯୋଉ କମ୍ପ୍ରମାଇଜ କଥାଟା ଉଠୁଛି ଏବେ, ସତରେ କ'ଣ ଏମିତି ହଉଛି?
ଯେଉଁଠି ନିଆଁ ନାହିଁ ସେଠି ଧୂଆଁ କେମିତି ବାହାରିବ?
କେବେ କେବେ ଗିଲ୍ଟି ଫିଲ୍ କରୁନାହାନ୍ତି ଯେ ଗୋଟେ ଟିଚର ଫ୍ୟାମିଲିରୁ ମୁଁ ଆସିଛି ଆଉ ସମସ୍ତେ ମୋ ପରିବାର ଚାକିରି, ଆଉ ମୁଁ ଆସିକି ଗୋଟେ ଷ୍ଟ୍ରଗଲ୍ କରୁଛି ଗୋଟେ ଆକ୍ଟିଂ?
ଥରେ ଯାଇ ପଚାରନ୍ତୁ, ବାବୁରେ ତୁ କେମିତି ଖାଉଛୁ, ଏଇଟା ବହୁତ ବାଧେ।
କାହାକୁ ବେଶୀ ଭଲ ପାଆନ୍ତି, ପପୁ ପମ୍ପମ୍, ହରିହର?
ଆପଣଙ୍କୁ ପଚରାଯିବ ଆପଣଙ୍କ ବାପା ଆପଣଙ୍କୁ ଭଲ ଲାଗନ୍ତି ନା ଆପଣଙ୍କ ବାପାଙ୍କ ସାଙ୍ଗ ଆପଣଙ୍କୁ ଭଲ ଲାଗନ୍ତି, ଆପଣ କ'ଣ କହିବେ?
ଆପଣ ବହୁତ ଚ୍ୟାନେଲରେ କାମ କରିଛନ୍ତି, ନନ୍ଦିଘୋଷ ନା କନକ?
ଜଣେ ବାପା, ଜଣେ ଦାଦା।
ଯାଜପୁରର ବାସିନ୍ଦା ଲିକୁ ସାହୁ ନା Bobby Das?
It's a difficult question, ମାନେ ଏହାର ଆନ୍ସର୍ ମୁଁ ଦେଇପାରିବିନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅର୍ଚ୍ଚିତା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି ଯାହାଙ୍କ ନାଁ ଯଦି ମୁଁ ନେବି ଆଉ ତାଙ୍କ ଫେସ୍ ଆପଣ ଦେଖିବେ, ଗୋଟେ ସୁନ୍ଦର ସୁନ୍ଦର ମିଠା ମିଠା ସ୍ମାଇଲ୍ ଆସିଯିବ ଆଉ ଆପଣ ହସକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଯଦି ମୁଁ ହସ କଥା କହିଲିଣି, ଆପଣମାନେ ଠିକ୍ ଭାବରେ ଗେସ୍ କରୁଥିବେ। ତ ଆମ ଷ୍ଟୁଡ଼ିଓରେ ଜଣେ କମେଡ଼ି ଆର୍ଟିଷ୍ଟ ଅଛନ୍ତି। ଆଜ୍ଞା ହଁ, ଯଦି ମୁଁ ତାଙ୍କର ଟିକେ ଆପଣଙ୍କୁ କ୍ଲୁ ଦେବି ତାହେଲେ ସେ ସୋସିଆଲ ମିଡ଼ିଆରେ ହଉ କିମ୍ବା ବଡ଼ ପରଦା ଆଉ ଛୋଟ ପରଦା ସବୁବେଳେ ଆକ୍ଟିଭ ଅଛନ୍ତି ଆଉ ଚର୍ଚ୍ଚାରେ ସବୁବେଳେ। ସେ ଆଉ କେହି ନୁହନ୍ତି, ଆମର ଷ୍ଟାଇଲିଶ ଟୁକୁନା ଓରଫ ଦୀପକ। ଚାଲନ୍ତୁ ତାକୁ welcome କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛ?
ବହୁତ ଭଲ।
ତ ଯୋଉ ଷ୍ଟାଇଲିଶ ଟୁକୁନା ଆଉ ଦୀପକ, ଏବେ ମୋ ପାଖରେ କିଏ ଅଛନ୍ତି? ଷ୍ଟାଇଲିଶ ଟୁକୁନା ଅଛନ୍ତି ନା ଦୀପକ ଅଛନ୍ତି?
ନାଇଁ, ଟୁକୁନା ଷ୍ଟାଇଲିଶ ହିଁ ଅଛି।
ଟୁକୁନା ଷ୍ଟାଇଲିଶ। ଆଚ୍ଛା, ଟୁକୁନା ଷ୍ଟାଇଲିଶ ଆଉ ଦୀପକ ଭିତରେ ଫରକଟା କ'ଣ ରହୁଛି?
ଦୀପକ ହେଲା ଗୋଟେ ପାରିବାରିକ ପିଲାଟେ, ସାଧାରଣ ପିଲା, ଘରେ ରହୁଛି, ଖାଉଛି, ପିଉଛି, ବୁଲୁଛି, କାମ କରୁଛି ଟିକେ ଟିକେ। କିନ୍ତୁ ଯେତେବେଳେ ସିନେମା କଥା ପଡ଼େ କି ସ୍କ୍ରିନ୍ କଥା ପଡ଼େ, ସେତେବେଳେ ଟୁକୁନା ନାଁଟା ହିଁ ଆସେ। ଖାଲି ଘର ଲୋକଙ୍କୁ ଛାଡ଼ିଦେଲେ ବୋଧେ ଆଉ ଦୀପକ ବୋଲି କେହି ଡାକନ୍ତିନି।
ଦୀପକ ଆଉ କେହି ଡାକନ୍ତିନି, କେବଳ ପୁରା ଇଣ୍ଡଷ୍ଟ୍ରି ଆପଣଙ୍କୁ ଜାଣିଦେଇଛି ଯେ ଟୁକୁନା ଷ୍ଟାଇଲିଶ ନାଁରେ।
ଟୁକୁନା ଷ୍ଟାଇଲିଶ।
ଯେତେବେଳେ ଟୁକୁନା ଷ୍ଟାଇଲିଶଙ୍କ କମେଡ଼ି ଆମେ ଦେଖୁଛେ, ମାନେ ବହୁତ ଉଚ୍ଚ କୋଟିର କମେଡ଼ି, ସମସ୍ତେ ପିଲାଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ହସନ୍ତି, ମାନେ ଏକଦମ ଯେତେ ମନ ଦୁଃଖ ଥିଲେ ବି ଗୋଟେ ସୁନ୍ଦର ସ୍ମାଇଲ୍ ଆସିଯାଏ। କେବେ ଯେତେବେଳେ ଆପଣ ଆପଣଙ୍କ ନିଜର କମେଡ଼ି ଦେଖନ୍ତି କିମ୍ବା ନିଜେ ଗୋଟେ ସିନ୍ରେ କମେଡ଼ି କରୁଛନ୍ତି, ଗୋଟେ ପଞ୍ଚ ଲାଇନ୍ ଦେଉଛନ୍ତି, କେବେ ସ୍ମାଇଲ୍ କରିଛନ୍ତି, ହସୁଛନ୍ତି, ହସ କଣ୍ଟ୍ରୋଲ?
ହଁ, ବହୁତ। ହସ ନହେଲେ ଯେଉଁ ଏପିସୋଡ଼ଟାରେ ଆପଣ ଯଦି ହସି ନଥିବେ, ସେ ଏପିସୋଡ଼ଟା ଲୋକଙ୍କୁ ବି ଭଲ ଲାଗିବନି। ଗୋଟେ କଥାଟା ଆପଣ କହିଲା ପୂର୍ବରୁ ଆପଣ ଟିକେ ହସ ଲାଗିବା ନିହାତି ଦରକାର। ଯଦି ଆପଣଙ୍କୁ ହସ ଲାଗୁନି ତାହେଲେ ଲୋକଙ୍କୁ କେମିତି ଲାଗିବ?
ତାହେଲେ ବହୁତ ହସିଛନ୍ତି।
ତ ନିହାତି।
ତାହେଲେ ହସ ମାନେ କେତେଥର ମାନେ ଟେକ୍ଟା ଯାଏ ଗୋଟେ କମେଡ଼ି କରୁ କରୁ?
ମନେକର ମୁଁ ସବୁବେଳେ ବେଳେବେଳେ ଛୋଟ ଛୋଟ ପଞ୍ଚ ଲାଇନ୍ କୁହେ, ଯେମିତି ମୋ ସହିତ ମଣି ଭାଇ କରନ୍ତି କି ସୁଶାନ୍ତ ଭାଇ କରନ୍ତି, ଯିଏ ବି। ମୁଁ ଗୋଟେ ପିଲାଟେ ଧର ଆସିଛି, କଳା ଦେଖାଯାଉଛି, ମୁଁ ତାକୁ କହିବି ତୁ ଗୋଟେ ମାନେ କୁଜି ବାଇଗଣଟିଏ ମୁଣ୍ଡରେ ଟୋପି ଲଗେଇକି ଆଇଛି, ସେଇଭଳିଆ ଦେଖାଯାଉଛି। ବେଳେବେଳେ ସେମାନେ ହସି ଦିଅନ୍ତି। ଆଉ ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ କି ମାଇନସ୍ ପଏଣ୍ଟ ମୁଁ ଜାଣିନି, ଆମେ ସ୍କ୍ରିପ୍ଟ କେବେ କୌଣସି ଇଏରେ ଲେଖୁନା। ଯାହା ହେଲେ 5ଟା ବୁଲେଟ୍ ପଏଣ୍ଟ ଆମେ ଧରିଦେଉ, ତାରି ଭିତରେ ହିଁ ଆମେ ଡାଇଲଗ୍। ତ କେତେବେଳେ ହଠାତ୍ ଆପଣ କ'ଣ କହିବେ ଆଉ ମୁଁ କ'ଣ କହିବି ତ ନଥିବ, ହଠାତ୍ ଆପଣ ଗୋଟେ କହିଦେଲେ ପଞ୍ଚ ଲାଇନ୍, ମୋତେ ହସ ଲାଗିବ, କି ମୁଁ ଗୋଟେ କହିଦେଲେ ସେ ହସିଦେବ ଫେଙ୍ଗି।
କିନ୍ତୁ ବହୁତ ଶୁଣିବାକୁ ମିଳିଛି ଯେ ଟୁକୁନା ନିଜ କଣ୍ଟେଣ୍ଟ ନିଜେ ତିଆରି କରନ୍ତି। ତ ଏସବୁ ଆଇଡ଼ିଆ କେମିତି ହଠାତ୍ ମୁଣ୍ଡକୁ ପଳେଇ ଆସେ ଯେ ଅନ୍ the spot ଗୋଟେ ଆଇଡ଼ିଆ ମୁଁ ବନେଇଦେବି?
ନାଇଁ, ଦେଖନ୍ତୁ, କିଛି କଥା ଅଛି ଯେ କିଛି ଲୋକ ଭଲ ଲେଖିପାରିବେ, କିଛି ଲୋକ ଭଲ କହିପାରିବେ, କିଛି ଲୋକ ଭଲ ଗୀତ ଗାଇପାରିବେ। ଦେଖିବେ ଜଣେ ଜଣେ ଲୋକ ଥିବେ ଯେଉଁମାନେ ଘରେ ରୋଷେଇବାସ କରୁଥିବେ, ହେଲେ ଭଲ ଗୀତଟେ ଗାଇ ଦେଇପାରିବେ। ଜଣେ ମୁଁ ଦେଖିଥିଲି ଜଣେ ମ୍ୟାଡ଼ାମ୍ ପାଠ ପଢ଼ାଉଛନ୍ତି ପିଲାଙ୍କୁ, ସେ ଗୋଟେ ଭଲ ଗୀତ ଗାଇକି ଆରମ୍ଭ କରୁଛନ୍ତି କ୍ଲାସ୍, କିନ୍ତୁ ସେ ତ ପ୍ରଫେସନାଲ୍ ସିଙ୍ଗର ନୁହନ୍ତି ନା। କଳାଟା ହେଉଛି ଗୋଟେ ଭଗବାନଙ୍କ ଆଶୀର୍ବାଦ। ଭଗବାନ ଯେଉଁଠି ଆଶୀର୍ବାଦ ଦେଇଥିବେ ସେଇଠି ହିଁ ଆପଣ ସେମିତି ହିଁ ଆପଣ କଳା ପ୍ରଦର୍ଶନ କରିପାରିବେ। ତ ଅଟୋମେଟିକ୍ ଆସିଯାଏ ଏଇଟା ମୁଣ୍ଡରେ।
ତ କେବେ ଦୀପକ ଡିସାଇଡ୍ କଲେ ଯେ ମୁଁ ଏଇ କଳା କ୍ଷେତ୍ରକୁ ଯିବି ଆଉ ମାନେ କମେଡି କରିକି ଲୋକଙ୍କୁ ହସେଇବି?
ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ କଲେଜରେ ଟିକେ ଟିକେ କମେଡ଼ି କରୁଥିଲି। ମୋତେ ସମସ୍ତେ କହିଲେ ଯେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଆମ କଲେଜରେ ହେଉଥିଲା, ଆନୁଆଲ୍ ଫଙ୍କସନ୍। ତ ମୋତେ ସମସ୍ତେ କହିଲେ ତୁ ଗୋଟେ କାମ କର। ମୁଁ ସେତେବେଳେ ଗୀତ ଗାଇବା ପାଇଁ ଭାରି ଆଗ୍ରହୀ ଥିଲି। ଗୀତ ଏତେ ଭଲସେ ଆସୁନଥିଲା। ମୁଁ ଗୀତ ଗାଇଲି, ଗୀତ ହେଲାନି, ଗୀତ ଭାରି ବେସୁରିଆ ହେଲା। ଧର ମୁଁ ସେ ଗୀତଟା ଥିଲା ମୋର ମନେ ଅଛି, ଧର ଗୀତଟା ହେଉଛି କ'ଣ, ହୋ ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ହୋ ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ଏ ଗୀତଟା ଏଇଆ ଥିଲା।
ବଢିଆ ଗାଉଛନ୍ତି।
ମୁଁ ଯେତେବେଳେ ସେଠି ଗାଇଲି, ଏବେ ସିନା ଟିକେ ଟିକେ ହେଉଛି, ସେତେବେଳେ ଯେତେବେଳେ ଗାଇଲି, ମୁଁ ଫାଷ୍ଟ ଗାଇଲି ହଁ ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ମୁଁ ଏମିତି ଗାଇଲି, ସମସ୍ତେ ହସିଲେ ଆଉ ମୋତେ କହିଲେ। ତାପରେ ମୋତେ ଯେଉଁମାନେ ସେଠି ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ବଜାଉଥିଲେ ସେମାନେ କହିଲେ ଭାଇ ଦୟାକରି ଆଉ କେବେ ଜୀବନରେ ଗୀତ ଗାଇବନି ହେଲା। ମୁଁ କହିଲି ନାଇଁ, ବହୁତ ବେଜିତ ହେଇଗଲା, ଝିଅ ପିଲାଙ୍କ ଆଗରେ ବେଜିତ ହେବାଟା ବହୁତ ବାଧେ ନା କଲେଜରେ। ସେ ବର୍ଷେ ଯାଇ ଚିଡ଼େଇଲେ ପୁଣି ସାଙ୍ଗମାନେ ମୋତେ, ଦେଖ ଇନ୍ଦ୍ରଧନୁର ଓଢ଼ଣୀ। ତ ପୁଣି ତା ପର ବର୍ଷ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଲା, ମୋତେ ମୋର ଗୋଟେ ସାଙ୍ଗ ଅଛି ତା ନାଁ ଜଗନ ବୋଲି, ସିଏ ମୋତେ କହିଲା ତୁ ଗୋଟେ କାମ କର, ଗୋଟେ କମେଡ଼ି କରୁନୁ। ମୁଁ ବେଳେବେଳେ ଏମିତି କମେଡ଼ି କରିଦିଏ, ମୋତେ କହିବ ତୁ ଗୋଟେ କମେଡ଼ି କରୁନୁ। ମୁଁ ତା ପୂର୍ବ ଦିନ ରାତିରେ ନ୍ୟୁ ଇୟର୍ ଟାଇମ୍ରେ ପପୁ ସାର୍ଙ୍କର ଗୋଟେ କମେଡ଼ି ଟିଭିରେ ଦେଇଥିଲା, ସେତେବେଳେ ETV ଥିଲା। ତ ETVରେ ପପୁ ସାର୍ ଯେଉଁଟା କହିଥିଲେ ଏକ୍ଜାକ୍ଟ ମୁଁ ସେଇଟାକୁ ଟିପି ଟାପିକି ମୁଁ ମୋର କହିଦେଲି, ସେଇଟା ଲୋକଙ୍କୁ ଭଲ ଲାଗିଲା।
ଥୋଇଦେଲି ସେଠି।
ଯେଉଁ ଭଲ ଲାଗିଲା ସମସ୍ତେ ମୋତେ କହିଲେ ତୁ ଭଲ କରୁଛୁ କମେଡ଼ି, ଭଲ କର କମେଡ଼ି। ତାପରେ ମୋ ଚେଷ୍ଟା ଆରମ୍ଭ ହେଲା। +3 ମୁଁ ଯୋଗକୁ ମୁଁ ଯେଉଁ କଲେଜରେ +3 ପଢ଼ୁଥିଲି ସେଇଟା ଆମ ଯାଜପୁରରେ ଚିତାଳ କଲେଜ ବୋଲି, ସେଠି ଜଣେ ସାର୍ ଥିଲେ ଦୀପକ ସାର୍, ସେ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଏଇସବୁ ବହୁତ ସାରା ଜିନିଷ ସିନେମା ଲେଖିଥିଲେ, ସେ ଲେକ୍ଚର ଥିଲେ। ତ ମୁଁ ତାଙ୍କୁ ଟିକେ ଯାଇକି ଦେଖା କଲି। ତାପରେ ଧୀରେ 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 ଏ ଲାଇନ୍ରେ ଗୁଲୁଆ ଭାଇ, ପପୁ ସାର୍ ଏମାନଙ୍କ ସହିତ ଦେଖା ହେଇ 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 ମୁଁ ଆସିଲି।
ତ ଯେତେବେଳେ ପ୍ରଫେସନାଲ ଏବେ ଆପଣ ପୁରା ହେଇସାରିଛନ୍ତି ଯେ କମେଡି ଆର୍ଟିଷ୍ଟ ନାଁରେ ଏବେ ଅଛି, ତ କେତେ ସଂଘର୍ଷ କରି କରି, କାରଣ ବିନା ସଂଘର୍ଷରେ କେହି ତ ଏଇ ଜାଗାରେ ପହଞ୍ଚି ପାରନ୍ତିନି, ତ ଟୁକୁନା କେତେ ସଂଘର୍ଷ କରିଛନ୍ତି ଏଇ ଜାଗାରେ ପହଞ୍ଚିବା ପାଇଁ?
ସଂଘର୍ଷ ବହୁତ ହେଇଛି, ମାନେ ଜୀବନରେ 5-7 ବର୍ଷ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଏବେ ବି ଷ୍ଟ୍ରଗଲ୍ ଚାଲିଛି। ଗୋଟେ କଥା କ'ଣ କି, ଜଣେ ଷ୍ଟାର୍ ହେବା ପାଇଁ କି ସକ୍ସେସ୍ ପାଇକି ଭଲ ଜାଗାରେ ରହିବା ପାଇଁ ପ୍ରଥମେ ଷ୍ଟ୍ରଗଲ୍ କରିବ। ତାପରେ ଦେଖନ୍ତୁ ଯେତେ ବଡ଼ ଷ୍ଟାର୍ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ସଲମାନ ଖାନ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ, ସମସ୍ତଙ୍କର ବର୍ତ୍ତମାନ ବି ଷ୍ଟ୍ରଗଲ୍ ଚାଲିଛି। କ'ଣ ପାଇଁ ନା ନିଜ ପୋଜିସନଟାକୁ ବଜାୟ ରଖିବା ପାଇଁ। କାଲି ଯଦି 8 ଦିନ ତୁମେ ସ୍କ୍ରିନ୍ରୁ କୁଆଡ଼େ ପଳେଇବ କି ତୁମେ ଟ୍ରେଣ୍ଡିଂରୁ ପଳେଇବ, ତୁମ ଜାଗା ଆଉ ଜଣେ ନେଇଯିବ। କାହିଁକିନା ଏବେ ଛତୁ ଫୁଟିଲା ଭଳିଆ କଳାକାର ହେଇଗଲେଣି। ଆଗରୁ ଗାଁରେ 50 ଖଣ୍ଡ ଗାଁରେ ଜଣେ କଳାକାର ଥିଲା, କି ଗୋଟେ ଜିଲ୍ଲାରେ ମାତ୍ର 5 ଜଣ କଳାକାର ଥିଲେ, କଳାକୁ ସମ୍ମାନ ମିଳୁଥିଲା।
କଳାକୁ ବହୁତ ସମ୍ମାନ ମଧ୍ୟ ମିଳୁଥିଲା ସେତେବେଳେ।
ଆମ ଯାଜପୁର ଜିଲ୍ଲା ଭିତରେ ଦେଖନ୍ତୁ 50, 30, 40 ଜଣ କଳାକାର ବାହାରିବେ ଟୋଟାଲ। ତା ଦେହରେ ବହୁତ ଫେମସ୍ କଳାକାରଙ୍କୁ ଆପଣ ଚିହ୍ନିବେ 5-10 ଜଣ ଗୋଟେ ହିସାବରେ ନେଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଟା 6-7 ବର୍ଷ ତଳେ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଘରେ ଘରେ କଳାକାର। ମୋ ଭାଉଜ ଗୋଟେ କଳାକାର,
କ'ଣ କରନ୍ତି ଭାଉଜ?
ଆମ ବୁଢ଼ୀ ଗୋଟେ କଳାକାର,
ଆଚ୍ଛା, ବୁଢ଼ୀ କିଏ?
ମାନେ ହଁ ଜେଜେମା, ସିଏ ଗୋଟେ ଭୟଙ୍କର କଳାକାର।
ଜେଜେମା? ଆଚ୍ଛା,
ସିଏ ବେଳେବେଳେ କହିବ ମୁଁ ଗୋଟେ ବାବନ ଗୋଟେ କାମ କରୁନୁ, ମୁଁ ଗୀତା ଅଧ୍ୟାୟ ପଢ଼ୁଛି, ମୋର ଗୋଟେ ଭିଡ଼ିଓ କରିକି ପକେଇଲୁ, କେଉଁଠୁ ପକଉଛୁ। ମାନେ ସିଏ ବି ଗୋଟେ କଳାକାର।
ମାନେ କେବେ ପକେଇଛନ୍ତି ଜେଜେମାଙ୍କ ଭିଡ଼ିଓ?
ସିଏ ତ ଜେଜେ, ମୋ ନିଜର ଦୁଇଟା ଜେଜେମା ଥିଲେ, ସେ ଚାଲିଲେଣି, କିନ୍ତୁ ଆଉ ଗୋଟେ ଦୁଇଟା ଗାଁ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ସବୁ ଚାଲେ। ସେ ସବୁ ହିରୋଇନ୍ ସବୁ। ହଁ ବୁଢ଼ୀ କ'ଣ କରୁଛୁ ନା ଗୋଟେ କାର୍ତ୍ତିକ ମାହାତ୍ମ୍ୟ ଟିକେ ଗାଇଥାନ୍ତି, ଗୋଟେ ପକେଇଦେବୁ, ମୋର କରୁନୁ, ମୋତେ ନଉନୁ, ମୁଁ ହିରୋଇନ୍ ହୁଅନ୍ତି। ମୁଁ କହିଲି ଆଲୋ ହେ ତୁ କ'ଣ ଦେଖା, ତୁ ହିରୋଇନ୍ ହବୁ, ତୁ ଆଉ ବୟସ ଅଛି ନା, ମୁଁ ଯେଉଁ କଥା କହିବି ତମ ହିରୋଇନ୍ କହିପାରିବେ ନା? ଇଏ ହେଲା ପାଠ ଯେ ସମସ୍ତେ ଘରେ ଘରେ କଳାକାର ହେଇଗଲେଣି। ଆଉ ଯେଉଁ ବ୍ଲଗ୍ ଚ୍ୟାନେଲ୍ ଗୁଡ଼ା ବର୍ତ୍ତମାନ ବାହାରି ପଡ଼ିଲା, ଦେଖନ୍ତୁ ମୋ ସ୍ତ୍ରୀ ବର୍ତ୍ତମାନ ଲୁଗା ସଫା କରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ମୋ ସ୍ତ୍ରୀ ଖାଉଛନ୍ତି, ହଁ ଆଜି ଆମେ ମାମୁଁ ଘରକୁ ଯିବୁ, ମୋ ଶ୍ୱଶୁର ଘରକୁ ଆସିଥିଲି, ଦେଖନ୍ତୁ ଇଏ ମୋ ଶାଳୀ। ଆଉ ଘର କଥାଟା କିଛି ରହୁନି। ତ ସମସ୍ତେ କଳାକାର ହେଇଗଲେଣି, ଆଉ କଳାକାରଙ୍କର ଆଦର ବି ନାହିଁ।
ତ କିନ୍ତୁ ମାନେ ଏତିକି ମୁଁ ଶୁଣିଛି, ଆପଣ ଯେତେବେଳେ ଯାଜପୁର ଛାଡ଼ିକି ଭୁବନେଶ୍ୱର ପଳେଇ ଆସିଲେ, ମୁଁ ୟା ପୂର୍ବରୁ ବହୁତ ସାରା ଇଣ୍ଟରଭ୍ୟୁରେ ଆପଣ ଶୁଣିଛି ଯେ ତ ଆପଣ ଘରେ ନ କହିକି ଭୁବନେଶ୍ୱର ମାନେ ଯୋଉ ବ୍ୟାଙ୍କିଙ୍ଗ କୋଚିଂ ଇଏରେ ଆସିଥିଲେ, କିନ୍ତୁ ବ୍ୟାଙ୍କିଙ୍ଗ ପଢ଼ିବାରେ ଇଣ୍ଟରେଷ୍ଟ ଆସିଲାନି।
ହଁ ନାଇଁ, ମୁଁ ଟିକେ ଚାଲାକ ପଡ଼ିଗଲି ଯେ ମୁଁ ଯଦି ଘରେ କହିଥାନ୍ତି ମୁଁ ସିନେମା କରିବା ପାଇଁ କି କ'ଣ କରିବା ପାଇଁ ଯିବି ଭୁବନେଶ୍ୱର, ମୋତେ ଘରେ ଛାଡ଼ିଥାନ୍ତେ କି? ସେମାନେ ତ ଛାଡ଼ି ନଥାନ୍ତେ। ତ ମୁଁ ପ୍ଲାନ୍ ପକେଇଲି ଯେ ଯେହେତୁ ମୋର BSc ଥିଲା +3ରେ, ମୋର ଅନର୍ସ ଥିଲା ବଟନୀ, ତ ଭଲ ରେଜଲ୍ଟ ହେଲା। ରେଜଲ୍ଟ ହେଲା ପରେ ମୁଁ କହିଲି ମୁଁ କୋଚିଂ ଫୋଚିଂ ନେବି, ଆଉ ମୋତେ ଛାଡ଼ ଭୁବନେଶ୍ୱର।
ତାପରେ ମୋତେ କହିଲେ କ'ଣ ପଢ଼ିବୁ? ନା ବ୍ୟାଙ୍କିଙ୍ଗ କୋଚିଂ ନେବି। ଆଉ ତାପରେ ପଇସା ପତ୍ର କିଛି ଦେଇକି ମୋତେ ଛାଡ଼ିଦେଲେ। ମୁଁ ଯେତେବେଳେ ଏଠିକି ଆସିଲି, ମୋ ଅସଲ ରୂପ ଦେଖେଇଲି। ଆଉ ଯେମିତି ସିରିଏଲରେ ପ୍ରଥମେ ପ୍ରଥମେ ବୋହୂ ଦେଖିବେ ଭାରି ଭଲ ଥିବ, ଚା କରିକି ସକାଳୁ ଦେଉଥିବ, ଠିକ୍ 10 ଏପିସୋଡ଼ ପରେ ବୋହୂର ରୂପ ଆରମ୍ଭ ହେଇଯିବ, ସେମିତି।
ତାପରେ ଆରମ୍ଭ ହବ ରୂପ।
ଆଉ
ତ କେମିତି କ'ଣ ଆସିଲେ ଲାଇନକୁ, କିଏ ଆପଣଙ୍କୁ ହେଲ୍ପ କଲେ?
ପ୍ରଥମେ ଦୀପକ ସାର୍ ମୋତେ ହେଲ୍ପ କରିଥିଲେ। ତାପରେ ମୁଁ ଗୁଲୁଆ ଭାଇଙ୍କ ସହିତ ଦେଖାହେଲି। ସେତେବେଳେ ୟୁଟ୍ୟୁବ୍ ଆରମ୍ଭ ହୋଇନଥିଲା, ମାନେ ୟୁଟ୍ୟୁବ୍ ଆସିବା ପାଇଁ ଯାଉଥିଲା ଧୀରେ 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 ଧୀରେ।
ଗୁଲୁଆ ଭାଇକୁ ପାଇଲେ କେମିତି ଆପଣ?
ଗୁଲୁଆ ଭାଇଙ୍କୁ ପାଇଲି, ଜଣେ ଦୀପକ ଭାଇ ବୋଲି ଥିଲେ। ଗୋଟେ ଚ୍ୟାନେଲ୍ ଅଛି ଆମର, ଇ ନ୍ୟୁଜ୍ ଓଡ଼ିଆ ବୋଲି ଗୋଟେ ଚ୍ୟାନେଲ୍ ଅଛି। ତ ଇ ନ୍ୟୁଜ୍ ଓଡ଼ିଆରେ ଜଣେ ଦୀପକ ଭାଇ ଆଉ ଜଣେ ଲକ୍ଷ୍ମୀ ଭାଇ, ଏ ଦୁଇ ଜଣ ସାଙ୍ଗ ହେଇକି ତାଙ୍କର ଚ୍ୟାନେଲ୍ ତାଙ୍କର ଚଲେଇଥିଲେ। ତ ମୁଁ ଗୋଟେ ସିନେମା କରିଥିଲି ପ୍ରଥମେ। ତ ସେଇ ସିନେମାରେ ଥରେ ମୋର ବାଇଟ୍ ଆଣିବା ପାଇଁ ନୂଆ ନୂଆ ପ୍ରଥମେ ଆମେ ସିନେମା କରିଥିଲୁ, ଯାଇଥିଲେ। ତ ସେଇ ଦିନରୁ ମୋର ତାଙ୍କ ସହିତ ଦେଖା ହେଲା ପରେ ସେ ଦୀପକ ଭାଇ ମୋତେ ଥରେ କହିଲେ ଯେ ଗୋଟେ କାମ କର, ଆମର ପାଖକୁ ଗୋଟେ ପିଲାଟେ ଆସୁଛି, ଆମର ଏଇଠି ଗୋଟେ ଶୋ ଆରମ୍ଭ କରୁଛୁ, ଯାହାର ନାଁ ହେଉଛି ମିଷ୍ଟର ଗୁଲୁଆ। ସେ ଶୋର ନାଁ ଥିଲା ମିଷ୍ଟର ଗୁଲୁଆ କମେଡ଼ି। ତ ଗୁଲୁଆ ଭାଇଙ୍କୁ ମୁଁ 3 ନମ୍ବର ଏପିସୋଡ଼, ମାନେ ପ୍ରଥମେ 3ଟି ଭିଡ଼ିଓ କଲା ପରେ ଗୁଲୁଆ ଭାଇଙ୍କ ସହିତ ମୁଁ ଦେଖା ହେଇଥିଲି। ସେମ୍ ମୁଁ ଯେଉଁଦିନ ଆସିଥିଲି ସେଦିନ ବଣ୍ଟି ବି ଆସିଥିଲା। ଆମେ 3 ଜଣ ଗୋଟେ ଭିଡ଼ିଓ ଆରମ୍ଭ କଲୁ।
ଆରମ୍ଭ ହେଇଗଲା।
ତ
ଦି ଜଣ ଯାକ ଏବେ ପୁରା ଚର୍ଚ୍ଚିତ ଚେହେରା ଆମ ଇଣ୍ଡଷ୍ଟ୍ରି ରହିସାରିଲେଣି।
ଗୋଟେ ମାଆର ଆମେ 3 ପୁଅ ପା।
ତ କି ତାପରେ କେମିତି କ'ଣ ଷ୍ଟାର୍ଟ ହେଲା, ଗୁଲୁଆ ଭାଇ କେମିତି କ'ଣ ନେଲେ?
ସରିଲା, ଗୁଲୁଆ ଭାଇଙ୍କ ସହିତ ୟୁଟ୍ୟୁବ୍ ଚାଲିଲା, ବିଭିନ୍ନ ପ୍ରକାର କଣ୍ଟେଣ୍ଟ ତିଆରି କରି ଚଲେଇଲି। ସେତେବେଳେ ଲୋକଙ୍କୁ ଭଲ ଲାଗିଲା ଗୋଟେ ନୂଆ ଧରଣର କମେଡ଼ି, ଯେଉଁ କମେଡ଼ିଟା ଟିଭିରେ ଆସିବ ନାହିଁ, କେବଳ ମୋବାଇଲ ଫୋନ୍ରେ ଆସିବ। ତାପରେ ଆମକୁ ଭଗବାନ ଆଶୀର୍ବାଦ କଲା ଭଳିଆ ଗୋଟେ ଜିଓ ଯେତେବେଳେ ଫ୍ରି ହେଇଗଲା, ମାନେ ଜିଓ ଗୋଟେ ସଂସ୍ଥା ଆସିଲା ଜିଓ, ଯାହାକୁ ଲୋକ ଚଲେଇଲେ, ମାଗଣା ଚଲେଇଲେ, ଦେଖିଲେ ଲୋକ, ସେଇଥିରେ କ'ଣ କି ଆମକୁ ଟିକେ ଭଲ ପାଇବା ଦେଇଦେଲେ, ସିଏ ଚାଲିଲା ଗୋଟେ ଫେଜ୍।
ମାଗଣା ଦେଖିଲେ ସବୁ। ତାପରେ
ତ ଏମିତି ଦିନେ ଦିନେ ଚାଲିଥାଏ। ମୋତେ ଦିନେ ଦୀପକ ସାର୍ ପୁଣି ଫୋନ୍ କଲେ ଯେ ପପୁ ସାର୍ ଦିଲ୍ଲୀରୁ ଆସିଛନ୍ତି, ଏମ୍ସରୁ ଫେରିଛନ୍ତି, ଦେହ ଭଲ ହେଇଛି, ଗୋଟେ ସିନେମା କରିବା ପାଇଁ ଚାହୁଁଛନ୍ତି। ମୁଁ କହିଲି କେଉଁ ସିନେମା? ତାପରେ ପପୁ ସାର୍ଙ୍କ ପାଖକୁ ଗଲି। ସିଏ ସେତେବେଳେ ପୁରା ପତଳା ହେଇକି ଚୁଟି ଝଡ଼ି ଯାଇଛି, ମାନେ ଅବସ୍ଥା ନାହିଁ, ସେ ଅବସ୍ଥାରେ ଫେରିଛନ୍ତି। ମୋତେ କହିଲେ ମୁଁ ଗୋଟେ ସିନେମା କରୁଛି ଯାହାର ନାଁ ହେଉଛି ଚିରକୁଟ, ସବୁ ନୂଆ ପିଲାଙ୍କୁ ନେଇ କରୁଛି, ତମେ କରିବ, ନାଚିପାରିବ?
ହଁ,
ମୁଁ କହିଲି ନା। କହିଲେ ଠିକ୍ ଅଛି, ମୁଁ ନାଚି ଦେଉଛି, ତମେ ନାଚିପାରିବନି? ମୁଁ କହିଲି ଠିକ୍ ଅଛି, ହଉ। ଏମିତି କହିକି ସିନେମା ଆରମ୍ଭ ହେଲା। ଯେଉଁ ସିନେମା ଆରମ୍ଭ ହେଲା ସେଇଠୁ ମୋର ପପୁ ସାର୍ଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ଆରମ୍ଭ ହେଲା। ପପୁ ସାର୍ଙ୍କ ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ତାଙ୍କୁ ଦେଖା କରିବା ପାଇଁ। ମାନେ ମୁଁ ଏତେ ଷ୍ଟ୍ରଗଲ୍ କରିଥିଲି ଦେଖା କରିବା ପାଇଁ ତାଙ୍କୁ, ଗୋଟେ ଟାଇମ୍ରେ ସେ ଯେତେବେଳେ ସତରେ ଡାକିଲେ ମୋତେ ବିଶ୍ୱାସ ବି ହେଲାନି ଯେ ଏ ଲୋକଟା ମୋତେ ସତରେ ଡାକିଥିବ ବୋଲି।
ମାନେ ପପୁ ଭାଇ ଫୋନ୍ କରିଥିଲେ ଆପଣଙ୍କୁ
ଦୀପକ ସାର୍ ଫୋନ୍ କରିଥିଲେ ଯେ ପପୁ ସାର୍ଙ୍କୁ ଦେଖା କରିବାକୁ ଯିବାକୁ। ତ ମୁଁ ଯେତେବେଳେ ଯାଇ ତାଙ୍କୁ ଦେଖା ବି କରିକି ଆସିଲି, ମୋତେ ସେତେବେଳେ ବି ବିଶ୍ୱାସ ହେଲାନି ଯେ ମୁଁ ୟାଙ୍କୁ ଦେଖା କରିକି ଆସିଲି ଆଉ ମୁଁ ସିନେମା କରିବି ବୋଲି।
ଯେତେବେଳେ ପପୁ ଭାଇ ସାହାଯ୍ୟ କରିଦେଲେ ଯେ ତୁ ମାନେ ଫିଲ୍ମରେ?
ସିନେମା ଦେଲେ ଯେତେବେଳେ ସେତେବେଳେ ବିଶ୍ୱାସ ହେଲା। ତା ପୂର୍ବରୁ ବି ମୋର ବିଶ୍ୱାସ ହେଉନଥିଲା ଯେ ଏତେ ବଡ଼ ଲୋକ ମୋତେ କାହିଁ ସିନେମା ନେବେ, ଏତେ ହିରୋ ଅଛନ୍ତି, ଏତେ ଇଏ ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ନିଜେ ଜଣେ କମେଡ଼ିଆନ୍, ମୋତେ କାହିଁ ସିନେମାରେ କମେଡ଼ି ଭାବରେ।
କିନ୍ତୁ ଏବେ ଯେଉଁ ଆପଣ କହିଲେ ଯେ ମାନେ ଆସିଲେ ଫାଷ୍ଟ ମୁଭିରେ ହିଁ ଆପଣ ଚାନ୍ସ ପାଇଥିଲେ, ତାପରେ ୟୁଟ୍ୟୁବକୁ। କିନ୍ତୁ ମୁଭିରେ ଯିଏ ଚାନ୍ସ ପାଇଯାଏ ସେ ଆଉ ୟୁଟ୍ୟୁବକୁ ବେଶୀ ଫେରନ୍ତିନି, ସେ ମୁଭିରେ ପଶିଯାଆନ୍ତି ଆକ୍ଟିଂ ଲାଇନ୍।
ହଁ, ଏବେ ସିନେମା ଏବେ ଫର୍ମାଟଟା ହେଉଛି, ଗୋଟେ ପିଲା ଯେତେବେଳେ ଆସୁଛି ଘରୁ, ପ୍ରଥମ କଥା ହେଉଛି ଦୁଇଟା କଥା ଦେଖିବା ଦରକାର, ମୁଁ କିଏ ଆଉ ମୁଁ କ'ଣ କରିପାରିବି। ମନେ କରନ୍ତୁ ମୁଁ ହିରୋ ନୁହେଁ, ମୁଁ ହିରୋ ହେଇପାରିବି ନାହିଁ। ମୋତେ ବହୁତ ଲୋକ କହିଛନ୍ତି ହିରୋ ହେବାକୁ, ପପୁ ସାର୍ ବି ମୋତେ 4-5ଟା ସିନେମାରେ କହିଛନ୍ତି ହିରୋ ହେବାକୁ, କିନ୍ତୁ ମୁଁ ଜଜମେଣ୍ଟ କରିଛି ଯେ ମୁଁ ହିରୋ ହେଇପାରିବି ନାହିଁ। ଯିଏ ହିରୋ ହେବ ତାକୁ କାର୍ ଚଲେଇ ଆସୁଥିବ, ପହଁରି ଆସୁଥିବ, ଦୌଡ଼ି ଆସୁଥିବ, ଫାଇଟ୍ କରିପାରୁଥିବ, ସବୁ ପରେ ନାଚ ହେଉଛି ଗୋଟେ ବଡ଼ କଥା ଯେଉଁଟା ମୋତେ ଭଲସେ ଆସେନି।
ଫାଇଟ୍ ବି କରିପାରୁଥିବ,
ମୁଁ ଆଜି ପର୍ଯ୍ୟନ୍ତ କୌଣସି ମ୍ୟୁଜିକ୍ ଭିଡ଼ିଓ ସେଇଥିପାଇଁ କରିନି। ଯଦି ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ ପଡ଼େ ଚେଷ୍ଟା କରିବା ପାଇଁ ଲାଗିଛି, କିନ୍ତୁ କେବେ କୌଣସି ଡ୍ୟାନ୍ସ ପାଟର୍ନର ଗୀତ ଯେମିତି ସମସ୍ତେ କରୁଛନ୍ତି, ଗୁଲୁଆ ଭାଇ କରୁଛନ୍ତି, ମୋତେ ଆସେନି କି ମୁଁ କରେନି। ଆଉ ଯେଉଁ କଥାଟା ମୋତେ ଅଧା ଖଣ୍ଡିଆ ଆସେ ମୁଁ ସେଥିରେ ହାତ ମାରେନି, ଯେ ଏମିତି ଅଧା ଖଣ୍ଡିଆ ହେଇକି ଲାଭ କ'ଣ। ତ ନିଜକୁ ଜଜମେଣ୍ଟ କରିବା ନିହାତି ଦରକାର। ମୁଁ କମେଡ଼ି କରୁଛି, ସେଇ ଜୋନ୍ରେ ମୁଁ ବେଷ୍ଟ କରିବା ପାଇଁ ଚେଷ୍ଟା କରିବି, ସବୁ ପ୍ରକାର କ୍ୟାରେକ୍ଟର ମୁଁ କରିପାରିବି। କିନ୍ତୁ ହିରୋ ହେଇକି ନାଚିବ ଗଲା, ସବୁ ପିଲା ଯିଏ ବି ଆସୁଛନ୍ତି ସେଇ ଫର୍ମାଟ୍ରେ, ଯିଏ କହିଦେଲା ହିରୋ ହେଇଯା ହେଇଯା, ଜମ୍ବିକି 20 ଲକ୍ଷ ନେଇ ଆସିଲେ ହିରୋ ହେଇଗଲେ। ତାପରେ କ'ଣ ହେଉଛି ନା ଘାସକୁ ଛୋଟ ବେଣାକୁ ମୋଟ, ନା ଏମାନେ ଘାସ ହେଇକି ଖାଇପାରିବେ ନା ବେଣା ହେଇକି ସପ ତିଆରି ହେଇପାରିବେ, କେଉଁ କୂଳରେ ହେଇପାରିବେନି।
ମାନେ କୋଉ କୂଳରେ ହେଇପାରିବନି ଲାଷ୍ଟ
ଗୋଟେ କ'ଣ କରୁଥିଲେ ନା 17 ମସିହାରେ ଗୋଟେ ସିନେମା କରିଥିଲି, ସିନେମାଟା ରିଲିଜ୍ ହେଇଗଲା। ତାପରେ ନା ମୋତେ ୟୁଟ୍ୟୁବରେ କଲେ ଶସ୍ତା ଲାଗୁଛି, ସିରିଏଲ୍ କରିବାକୁ ମୋତେ ଭଲ ଲାଗୁନି, ମୁଁ ଫିଲ୍ମ ହିରୋ, ଫିଲ୍ମ ପାଉନି, ସରିଗଲା ନା ନାହିଁ।
ନା ଫିଲ୍ମ ପାଉଛେ।
ଏମିତି 100ରୁ ପ୍ରାୟ 60 ଜଣ ଏମିତି ପଳାଉଛନ୍ତି ଭୁବନେଶ୍ୱରରୁ ଯେ ଆମେ କରିପାରିବୁ ନାହିଁ।
ଯେତେବେଳେ ଗୁଲୁଆ ଭାଇଙ୍କୁ ଦେଖାହେଲା, ଆପଣ ଯେଉଁ କହିଲେ ଏବେ ଯେ ଆପଣ ଆସିଥିଲେ ଆଉ ଆମର ବଣ୍ଟି ସାମଲ ମଧ୍ୟ ଆସିଥିଲେ, ତ ଆପଣ ତିନି ଜଣଙ୍କର ଫାଷ୍ଟ କୋଉ ଆକ୍ଟିଂ, ମାନେ କୋଉ ଏପିସୋଡଟା ଆସିଥିଲା, କ'ଣ ଆକ୍ଟିଂ ଥିଲା ସେଥିରେ?
ବଣ୍ଟି ଭାଇ ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଆସିଲି ସେତେବେଳେ ନା ଗୁଲୁଆ ଭାଇ ଭଲସେ ଜାଣିଥିଲେ, ନା ମୁଁ ଭଲସେ ଜାଣିଥିଲି, ନା ବଣ୍ଟି ଜାଣିଥିଲା। ବଣ୍ଟି ତ ସେତେବେଳେ ଗୁଲୁଆ ଭାଇ ହେଉଛନ୍ତି, ଗୁଲୁଆ ଭାଇ ଯଦି 10ଟା କଥା ଜାଣିଥିଲେ, ବଣ୍ଟି ମୁଁ ଜାଣିଥିଲି 7ଟା କଥା, ବଣ୍ଟି ଜାଣିଥିଲା 4ଟା କଥା। ମାନେ ବଣ୍ଟି ଯେତେବେଳେ ଆସିଥିଲା ଗୋଟେ ନୂଆ ପିଲାଟେ, ଗୋଟେ ଛୁଆକୁ ରାସ୍ତାରୁ ଆଣିବା ଯାହା, ବଣ୍ଟି ସେତେବେଳେ ସେଇଆ। ଆମେ 3 ଜଣ ଯାକ ସେଇଆ ଥିଲୁ।
ତାକୁ ବଣ୍ଟି ଯେତେବେଳେ ଆସିଥିଲେ, ମାନେ ସେଇ ଯୋଉ ରୋଷ୍ଟିଂ କରିକିରି ତାପରେ ବୋଧେ ସେ ଆସିଥିଲେ, ସେ ଯୋଉ ପ୍ରିୟା।
କିଛି ନାହିଁ, ରୋଷ୍ଟିଂ କିଛି ନା, ସେ ସେତେବେଳେ କରିନଥିଲା।
ଆଚ୍ଛା,
ପ୍ରଥମ ଯେଉଁଦିନ ଆସିଲା, ଚାଲିକି ଆସିଥିଲା ଖୋର୍ଦ୍ଧାରୁ, କେତେ ବାଟ ଚାଲିକି ଆଇଲା ପରେ ଗୋଟେ କାହାକୁ ଲିଫ୍ଟ ମାଗିକି ସେ ଆସି ପହଞ୍ଚିଲା। ମୁଁ ତାକୁ ଦେଖିଲି, ମୁଁ କହିଲି ଭାଇ ତମ ଘର କେଉଁଠି? ନାଇଁ ତମେ କ'ଣ କରୁଛ? ମୁଁ କହିଲି ଭାଇ ମୁଁ ଗୋଟେ ଫିଲ୍ମ କରିଛି। ଫିଲ୍ମ କଲେ ବି ସେତେବେଳେ ମୋତେ କିଛି ଚିହ୍ନି ନଥିଲେ ଯେ ମୁଁ ଭାଇ ଗୋଟେ ସିନେମା କରିଛି। ଆମେ ବି ଭାଇ ଷ୍ଟ୍ରଗଲ୍ ଚାଲିଛି, କ'ଣ କରିବା ନା ଆଜି କ'ଣ କରିବା ମୁଁ ବି ଜାଣିନି। ତ ତାପରେ ଧୀରେ ଧୀରେ ଗୁଲୁଆ ଭାଇଙ୍କର ଚେଷ୍ଟା, ଇ ନ୍ୟୁଜ୍ ଓଡ଼ିଆର ସପୋର୍ଟ ଆଉ ଆମମାନଙ୍କର ଯେଉଁ ଭଲ ପାଇବା କାମକୁ ଧୀରେ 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 ଆମକୁ ଇଏ କଲା। ତ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ମୋର ମନେ ଅଛି, ଗୁଲୁଆଙ୍କ ଗେଣ୍ଡୁ ଫୁଲ ଗୀତ ଗୋଟେ ଟାଉଟରିଆ ମ୍ୟୁଜିକ୍ ଡିରେକ୍ଟର ଉପରେ ଆମେ କରିଥିଲୁ। ସେ ଗେଟଅପ୍ ଏବେ ବି ଦେଖିଲେ ମୋତେ ଇଏ ଲାଗେ। ଆମର ଗୋଟେ ଫଟୋ ବି ଅଛି, ଗୁଲୁଆ ଭାଇ ଗୋଟେ ନଡ଼ିଆ ଗଛରେ ଚଢ଼ିକି ରିପୋର୍ଟିଂ କରିବେ ବୋଲି ଆମେ ବଣ୍ଟିର ମୋର ତଳେ କାନ୍ଧ ଦେଇକି ଠିଆ ହେଇଛୁ, ଗୁଲୁଆ ଭାଇ ଚଢ଼ିକି ରିପୋର୍ଟିଂ କରୁଛନ୍ତି। ସେ ସଟ୍ଟା ଉପରୁ ଯାଇଛି, ତଳେ ଆମେ ଦେଖାଉନି, କିନ୍ତୁ ସେ ଫଟୋଟା ଅଛି।
ରିପୋର୍ଟିଂ କରିଛନ୍ତି।
ସେ ଫଟୋଟା ମୁଁ ବେଳେବେଳେ ଦେଖିଲେ ମୋତେ ଲାଗେ ଯେ କି ଆମ ବଣ୍ଡିଙ୍ଗଟା କେତେ ସୁନ୍ଦର।
ଆଚ୍ଛା, ଏ ଯୋଉ ଟୁକୁନା ଷ୍ଟାଇଲିଶର ନାମକରଣଟା ଘର ତ ଦେଇନଥିଲେ, କେମିତି କ'ଣ ସେ କାହିଁକି ନାଁଟା ଦିଆହେଲା?
ନାଇଁ ଗୁଲୁଆ ଭାଇ ନାଇଁ, ଆମର ଯେତେବେଳେ ଡିସ୍କସନ୍ କରାହେଲା 3-4 ଏପିସୋଡ଼ ଯେତେବେଳେ ଗୁଲୁଆ ଭାଇ ସହିତ କଲୁ, ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା। ବଣ୍ଟି ହେଉଛି ଗୋଟେ ଲୋକ, ମୁଁ ତାଠୁ ଚୋରି କରି ନେଇ ପଳେଇଛି, ଗୁଲୁଆ ଭାଇ ରିପୋର୍ଟର। ସେଇ ଯେଉଁ ରିପୋର୍ଟିଂ କ୍ୟାରେକ୍ଟରଟା, ସେଇଥିରେ ମୋ ନାଁ ଦିଆଗଲା ଯେ ଟୁକୁନା, ଗୋଟେ ଚୋର ନାଁ ଟୁକୁନା ଦିଆଗଲା। ମୁଁ କହିଲି ଭାଇ ଗୋଟେ ଷ୍ଟାଇଲିଶ ନାଁଟେ କରନ୍ତିନି, ଆଜିକାଲି ଯେମିତି ଷ୍ଟାଇଲିଶ ନାଁ ତିଆରି ହେଉଛି, ଗୋଟେ ଚୋରର ଗୋଟେ ଷ୍ଟାଇଲିଶ ନାଁଟେ। କହିଲେ ଗୋଟେ କାମ କରୁନୁ, ଟୁକୁନା ଷ୍ଟାଇଲିଶ କରିଦେଉନୁ। ମୁଁ କହିଲି ହଁ ବଢ଼ିଆ ହେବ। କିନ୍ତୁ ଭାଇ ଆଉ ଗୋଟେ କଥା, ଯେମିତି ଗୋଟେ ପ୍ରଫେସନ୍, ଯେମିତି ଜଣେ ଡିରେକ୍ଟର ଆସିଛନ୍ତି ବମ୍ବେରୁ, ରାଜୁ ମିଶ୍ର ଫ୍ରମ୍ ବମ୍ବେ ଲେଖା ହେଉନି,
ହଁ, ଆପଣ ନାଁ ଥିଲା ବ୍ରାକେଟରେ ବମ୍ବେ।
ଜୁଡ଼ୋ ରାମୁ ଫାଇଟ୍ ବ୍ରାକେଟରେ ଚେନ୍ନାଇ ଲେଖା ହେଉନି। ତ ମୋର ସେମିତି ଗୋଟେ ମୁଁ ଚୋର ଗୋଟେ ମୋର ବ୍ରାକେଟରେ କ'ଣ ରହିବ, କହିଲେ ବମ୍ବେ ରଖିଦେ। ତ ହେଇଗଲା ସେ କ୍ୟାରେକ୍ଟରଟା। ଲୋକଙ୍କୁ କ'ଣ ଭଲ ଲାଗିଲା, ଲୋକ ସବୁ ଲେଖିଲେ, ତାପରେ ଏପିସୋଡ଼ରେ ସବୁ କମେଣ୍ଟରେ ଲେଖିବେ। ଆମର ଦେଖିବେ ଗୋଟେ ସିରିଜ୍ ଆପଣ କରୁଛନ୍ତି ମାନେ ଲୋକ କମେଣ୍ଟରେ ଲେଖିବେ ଯେ କେଉଁ ଆର୍ଟିଷ୍ଟଟା ଭଲ ଲାଗୁଛି ତାଙ୍କୁ। ଧର ଗୋଟେ ଅନନୋନ୍ ଆର୍ଟିଷ୍ଟ ବି ଆପଣ ନିଅନ୍ତୁ, ସେ ଯଦି ଭଲଟେ କରିଦେଲା, ଲୋକ ତାକୁ କମେଣ୍ଟରେ ଲେଖିବେ ସେ କଳା ହେଇକି ପିଲାଟା ଭଲ କରୁଛି, ସେ ପେଟ ବାହାରିଛି ଯାର ସେ ଭଲ କହିଲା, ସେ ଡାଇଲଗ୍ଟା ଭଲ ହେଇଛି। ଯଦି ଖରାପ ହେଇଥିବ ବି ତାକୁ ଲୋକ ଶୋଧିବେ। ଆପଣ ଜଜମେଣ୍ଟ କରିଦେବେ ଯେ କିଏ ଭଲ କିଏ ଖରାପ। ୟୁଟ୍ୟୁବ୍ର ପ୍ଲସ୍ ପଏଣ୍ଟ ହେଉଛି ସେଇଆ। ତ ନାଁଟା ଧୀରେ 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 ଚାଲିଲା।
ୟୁଟ୍ୟୁବର ଫାଷ୍ଟ ପାରିଶ୍ରମିକ କେତେ ମିଳିଥିଲା?
100 ଟଙ୍କା ବର୍ଷେ ପରେ।
ବର୍ଷ ପରେ 100 ଟଙ୍କା। କିନ୍ତୁ ଏବେ କେତେ ପାଉଛନ୍ତି?
100 ଟଙ୍କା ଗୋଟେ ଖୁସିରେ ଦେଇଥିଲେ, ସେମାନେ ଦେବା କଥା ନୁହେଁ, ଆମେ ବି ପାଇବାର ଯୋଗ୍ୟ ନୁହେଁ। ମନେ କରନ୍ତୁ ଆପଣଙ୍କର ଏହା ଏକ ସଂସ୍ଥା ଫୋକସ୍ ପ୍ଲସ୍, ଆପଣଙ୍କ ଚ୍ୟାନେଲର କିଛି ଇନକମ୍ ନାହିଁ ମନେ କରନ୍ତୁ, କିନ୍ତୁ ଚ୍ୟାନେଲଟା ଆପଣ ଶ୍ରଦ୍ଧାରେ କରିଛନ୍ତି, ଗୋଟେ କଳାକାରକୁ ସୁଯୋଗଟେ ଦେଇଛନ୍ତି। ତ ସେଇ ଜାଗାରେ ମୁଁ କାମ କରୁଛି, ଆପଣଙ୍କର କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ, ଇନକମ୍ ନାହିଁ, ଗୋଟେ କ୍ୟାମେରା ଅଛି, ଗୋଟେ ଲାପୁଲ ଅଛି, ସେଥିରେ ଆପଣ ଆମକୁ ପବ୍ଲିସିଟି ଦେଇପାରିବେ। ତ କେଉଁ ଅଧିକାରରେ ମୁଁ ଆପଣଙ୍କୁ ପଇସା ମାଗିବି, ବା କେଉଁ ଅଧିକାର ଆପଣ ମନ ହେଲେ ବି ମୋତେ ପଇସା ଦେଇପାରିବେନି। ଆପଣ ଚାହିଁଲେ ବି କେଉଁଠୁ ଘରୁ ଆଣିକି ଦେବେ ନା ବ୍ୟାଙ୍କରୁ ଜମିକି ଦେବେ। ତ ସେଇ ହିସାବରେ ଚାଲିଲା। ଥରେ ଖୁସି ହେଇକି ବର୍ଷେ ପରେ ଇ ନ୍ୟୁଜ୍ ଓଡ଼ିଆରେ ଗୁଲୁଆ ହେଇକି 1000 ଟଙ୍କା ଦେଇଥିଲେ। ଆମ ବଣ୍ଟିକୁ ମୋତେ 150 ଟଙ୍କା ଟୋଟାଲ୍ ମିଶେଇକିନା 200 ଟଙ୍କା ଦେଇଥିଲେ।
100 ଟଙ୍କା କ'ଣ କଲେ?
100 ଟଙ୍କା ମୁଁ ଆଣି ରଖିଲି ବହୁତ ଦିନ, ସେ କୁନୁ ଭାଇ ଦେଇଥିଲେ, ମୁଁ ରଖିଥିଲି ବହୁତ ଦିନ। ତାପରେ କ'ଣ ଥିବ କି କ'ଣ, ମୁଁ ରଖେ ପ୍ରାୟ ଜିନିଷ।
ସେତେବେଳେ ଟାଇମ୍ରେ ଗୋଟେ ନୂଆକିରି ପିଲା ଭୁବନେଶ୍ୱର ଆସିଛି ତ ଷ୍ଟ୍ରଗଲ୍ କରୁଛି ଆକ୍ଟିଂ ପଛରେ ପଡ଼ିକିରି, ଏବେର ଯଦି ଟୁକୁନା ସେଇ କଥାକୁ ପୁରୁଣା ଦିନକୁ ଭାବନ୍ତି କେମିତି ଲାଗେ?
ନାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଏମିତି ଜାଗାକୁ ପଳେଇ ଆସିଥିଲି, ଆମ ଘରେ ସମସ୍ତେ ଚାକିରି କରିଛନ୍ତି। ମୋ ବଡ଼ ବାପା ହେଲେ ଆମ ଗାଁର ପ୍ରଥମ IAS, ବାପା ଚାକିରି କରିଛନ୍ତି। ଆମ ଗାଁ ହେଉଛି ଆମ ସେପଟରେ ସବୁଠୁ ଏଜୁକେଟେଡ଼ ଗାଁ। ମାନେ ଆମ ଗାଁର 90% ଲୋକ ବାହାରେ ରହନ୍ତି। 30ଟା ଘର, 30ଟା ଘରୁ ପ୍ରାୟ 30 ଘରେ ଲୋକ ଚାକିରି କରିଛନ୍ତି। ତ ସେଇଭଳିଆ ଜାଗାରୁ ମୁଁ ଆସିଲି, ଆଉ ମୋତେ ସେମିତି କିଛି ଇଏ ନଥିଲା। ଦ୍ୱିତୀୟ କଥା ହେଲା ଯେ ବହୁତ ଷ୍ଟ୍ରଗଲ୍। ମୁଁ ଯେତେବେଳେ ଆସିକି ଆକ୍ଟିଂରେ ପଶିଲି, ନା ମୋର କେହି ନିଜସ୍ୱ ଲୋକ ଥିଲେ, ନା ଅନୁଭବ ମହାନ୍ତି ମୋ ମାମୁଁ, ନା ବାବୁସାନ ମହାନ୍ତି ମୋ ବଡ଼ବାପା ପୁଅ ଭାଇ, କେହି ନୁହନ୍ତି, ଗଡ଼ଫାଦର ନୁହଁ, କେହି ସାହାଯ୍ୟ କରିବାକୁ ନାହାନ୍ତି।
କେହି ଗଡ଼ଫାଦର ନାହାନ୍ତି ଲାଇନରେ।
ତ ଗୋଟେ ଅନ୍ଧାରରେ ଆମେ ଦୌଡ଼ୁଥିଲୁ। ସେଇ ଜାଗାରେ ଟର୍ଚ୍ଚ ଲାଇଟ୍ ପକେଇଲା ଜିଓ। ସତ କଥା, ମୁଁ ଜିଓକୁ ଭାରି ଭଲ ପାଏ। ଆମ ଲାଇଫ୍ରେ ଗୋଟେ, ହଁ ମୋ ଜିଓ ନେଟୱାର୍କ, ଆମର ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉଛି ଜିଓ ଆସିବାଟା।
ଆପଣଙ୍କ ଜିଓ ନେଟୱାର୍କ ଧରୁଛନ୍ତି?
ଜିଓ ଆସିଲା, ଲୋକ ଟିଭି କାଟିଲେ, ମୋବାଇଲରେ ପଶିଲେ। ଯେଉଁ ମୋବାଇଲରେ ପଶିଲେ ଆମେ ଆଗରୁ ଥିଲୁ, ଦେଖିଲେ ଗୋଟେ ପ୍ଲାଟଫର୍ମ। ବର୍ତ୍ତମାନ ଧରନ୍ତୁ ଇନଷ୍ଟାଗ୍ରାମରେ ଆଉ ଗୋଟେ ପ୍ଲାଟଫର୍ମ ମନେ କରନ୍ତୁ ବାହାରିଛି, ତା ନାଁ ହେଉଛି କ'ଣ,
ଥ୍ରେଡଟା ଯୋଉ
ଥ୍ରେଡ଼୍ସ, ଥ୍ରେଡ଼। ତ ଥ୍ରେଡ଼ରେ ବର୍ତ୍ତମାନ କେହି ଆକ୍ଟିଭ୍ ନାହାନ୍ତି ବେଶୀ। ମୁଁ ସେଥିରେ ବର୍ତ୍ତମାନ ଧର 25,000 ଫଲୋଅର୍ କରିସାରିଲିଣି। ତ ମୋର ଯେତେବେଳେ ଲକ୍ଷେ ଫଲୋଅର୍ ହେଲା ବେଳକୁ ମନେ କରନ୍ତୁ ଥ୍ରେଡ଼ଟା ମନିଟାଇଜ୍ ହେଇଯିବ, ପ୍ରଥମ ଲାଭଟା କିଏ ପାଇବ? ଆମେ ପାଇବୁ। ତ ଗୁଲୁ ଭାଇ, ମୁଁ, ବଣ୍ଟି, ଆମେ ପ୍ରଥମେ ଲାଭ ପାଇଲୁ ୟୁଟ୍ୟୁବ୍ରୁ। ଆମେ ପ୍ରଥମ ୟୁଟ୍ୟୁବର ଯିଏକି କମେଡ଼ି କରିଥିଲା ୟୁଟ୍ୟୁବ୍ରେ।
ତା ପୂର୍ବରୁ ଆଉ କେହି କରୁନଥିଲେ। ତାପରେ ପପୁ ସାର୍ ଖୋଲିଲେ କି ସିନେ କ୍ରିଟିକ୍ସ ଗୋଟେ ଚ୍ୟାନେଲ୍ ଥିଲା, ସିଏ ବି ଆରମ୍ଭ କଲା। ଧୀରେ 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 ହଉ ହଉ ଚାଲିଲା।
ଏବେ ବି ମାନେ ବହୁତ ଥର ଆମେ ଦେଖିଛୁ ଟୁକୁନା ଷ୍ଟାଇଲିଶ ବହୁତ ସାରା ଆକ୍ଟରଙ୍କ ମିମିକ୍ରି କରିଛନ୍ତି, ପୁରା ଆକୁରେଟ୍, ପୁରା ଏତେ କପି କେମିତି କରିଦିଅନ୍ତି?
ମୁଁ ବହୁତ ଲୋକଙ୍କୁ କପି କରିବାକୁ ଭଲ ପାଏ। ସବୁ କ୍ୟାରେକ୍ଟର ମାନେ ଚରିତ୍ର ଗୁଡ଼ାକୁ ମୁଁ କପି କରେ। ଯେମିତି ଆମ ଗାଁରେ ଗୋଟେ ଡାକ୍ତର ଅଛି, ଖନା ଡାକ୍ତର, ସେ ଯାହା କହିବ ସବୁ ହଁ ହଁ, କ'ଣ ହେଇଛି, ହାତ କ'ଣ ଏମିତି କରିଛୁ ବେ, ହାତଟା ଏତେ ଫୁଲିଲାଣି, ତୋତେ ଶଳା କ୍ୟାନ୍ସର ହେଇଯିବ, ଗୋଟେ କାମ କର, ବଜାରକୁ ଯା, ଗୋଟେ ଔଷଧ ଲେଖିଦେଉଛି, ଖାଇଦେବୁ, ଭଲ ହେଇଯିବ। ଇଏ ଡାକ୍ତର, ଇଏ କାମ ଦିଏ। ଆମ ଗାଁରେ ଗୋଟେ ବୁଢ଼ା ଅଛି, ସେ ପିଲାମାନେ ଆଜିକାଲି ଆଉ କାମ କରିବାକୁ ଭଲ ପାଉନାହାନ୍ତି, ଆମ ବେଳେ ଆମେ ଖଟୁଥିଲୁ।
ହୁଁ
ଇଏ ଗୋଟେ ଭଏସ୍।
ହୁଁ
ବୁଢ଼ୀ, ବାବନ କ'ଣ ଖାଇଲୁ, ଦେହ ଭାରି କ'ଣ ହେଇଯାଉଛି, ଓ କାଲି ରାତିରେ ସେ ଗୋଟେ କଥା କହିବ, ତା ଦେହରେ ଓ ଆ ଉଁ ଆ ଚାରିଟା ପଳ।
ହୁଁ ହୁଁ।
କାଲି ରାତିରେ ମୁଁ ଶୋଇଛି, ଓ ଏ ସେ ଆସି କହିଲା, ରବି କହିଲା, ବଡ଼ ବୋଉ କ'ଣ ଖାଇବୁ? ମୁଁ କହିଲି ଆଉ ନିଆଁ ଖାଇବି, ଆଉ ଜୀବନରେ କ'ଣ ଅଛି। ଇଏ ଗୋଟେ କ୍ୟାରେକ୍ଟର। ତ ଏମିତି ସବୁ କ୍ୟାରେକ୍ଟର ଗୁଡ଼ାକ କପି କରି କରି ଗୋଟେ ଅଭ୍ୟାସ। ଆଉ
କିନ୍ତୁ ପ୍ରାୟ ଟୁକୁନାକୁ ଲେଡିଜ କ୍ୟାରେକ୍ଟର ଲୋକ ବେଶୀ ଭଲ ପାଉଛନ୍ତି। ଏ ଝିଅ ବେଶ ଧାରଣ କରିବା ପଛର ରାଜ କ'ଣ?
ପପୁ ସାର୍, ଏ ଝିଅଟା କରିବାର ପ୍ରଥମ କାରଣ ହେଉଛନ୍ତି ପପୁ ସାର୍। ନନ୍ଦିଘୋଷ ଟିଭିରେ ଆମେ ଯେତେବେଳେ ଏଟା ବାଇଟା କରୁଥିଲୁ, ପ୍ରଥମେ ଏଟା ବାଇଟା, ହଁ, ପ୍ରଥମେ ପପୁ ସାର୍ କହିଲେ ଗୋଟେ ଝିଅ କ୍ୟାରେକ୍ଟରଟେ ତୁ କରୁନୁ, କେମିତି ଦେଖାଉ ଦେଖିବା। ମୋତେ ସିଏ ପ୍ରଥମେ ଶାଢ଼ୀ ଫାଢ଼ୀ ପିନ୍ଧେଇ ଗୋଟେ ୱିଗ୍ଟେ ଲଗେଇ ଗୋଟେ ଝିଅ କଲେ, ମୁଁ ଭଲ ଦେଖାଗଲି। ଯେତେବେଳେ ଆକ୍ଟିଂ କଲି ଲୋକଙ୍କୁ ଭଲ ଲାଗିଲା। ତାପରେ ସେଇ ଏପିସୋଡ଼ ଗୁଡ଼ା ମିଲିୟନ ମିଲିୟନ ଭ୍ୟୁ ହେଲା। ଆମର ତ ଜାଣିଛ, ଯେଉଁଟାରେ ଶାଗ କିଆରି ହେଇଗଲା ସେଇଟାକୁ ପଡ଼ିକି ଖାଇଲୁ, ଆଉ କ'ଣ, ପୁରା ରାମ୍ପିଲି 300 ଏପିସୋଡ଼ ଆଉ ଚାଲିଲା, ଭଲ ତ ଲାଗୁଛି।
ଏବେ କିନ୍ତୁ ଟୁକୁନା ପୁରା ଗୋଟେ ଚର୍ଚ୍ଚିତ ଚେହେରା, ୟୁଟ୍ୟୁବର ବହୁତ ଭଲ ଫିଗର ହେଇସାରିଲେଣି। ଯଦି ପୁରୁଣା କଥାକୁ ଆମେ ଭାବିବା, ସେ ବି ଦିନେ ଆସିଥିଲେ ଭୁବନେଶ୍ୱର ମାର୍କେଟକୁ ଆସିଥିଲେ, ସାହାରା ଖୋଜୁଥିଲେ କିଏ କାମ ଦବ। କିନ୍ତୁ ଏବେ ଯଦି ଦେଖିବା, ଛତୁ ଫୁଟିଲା ଭଳିଆ ୟୁଟ୍ୟୁବର ଲୋକ ଚାହୁଁଛନ୍ତି ପଇସା ଇନକମ୍ କରିବା ହଉ କିମ୍ବା କଳା ପ୍ରଦର୍ଶନ କରିବା ହଉ, ଯାହା ବି ତାଙ୍କ ଇଚ୍ଛା। ଯଦି ସେମାନେ ଆସିକି ଟୁକୁନାକୁ କହିବେ, ଟୁକୁନା ଆମକୁ ଟିକେ ହେଲ୍ପ କର ଆମ ଚ୍ୟାନେଲ ସପୋର୍ଟ କରିବା ପାଇଁ, କରିବେ?
ବୋଧେ ମୋ ଜୀବନରେ ସବୁଠୁ ଅଧିକ ଚ୍ୟାନେଲ୍ ମୁଁ ବୋଧେ ମନିଟାଇଜ୍ କରେଇଛି ଲୋକଙ୍କର। ଏଇ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ବି ଯେତେବେଳେ ମୁଁ କରିଥିଲି ସେଇ ଟାଇମ୍ରେ ବି ସେଇଟା ମନିଟାଇଜ୍ ହେଇଥିଲା। ତେଣୁ କରିକି ମୁଁ ବେଳେବେଳେ ବି ଭାବେ, ଯଦି ଯେତିକି ଭିଡ଼ିଓ ମୁଁ କଲିଣି, ମୁଁ 500 ଉପରେ ଖଣ୍ଡ କି 1000 ଖଣ୍ଡ ଭିଡ଼ିଓ କରିସାରିଲିଣି କେବଳ ୟୁଟ୍ୟୁବ୍ ଚ୍ୟାନେଲ୍, ଅଦର ୟୁଟ୍ୟୁବ୍ସରେ, ଯେଉଁଟାକି ବଡ଼ ବଡ଼ ୟୁଟ୍ୟୁବର ମାନେ କରୁନାହାନ୍ତି। ଧର ଗୁଲୁଆ ହୁଅନ୍ତୁ, ସେମାନେ ବାହାର ଚ୍ୟାନେଲ୍ ବିଶେଷ ଭାବରେ କରନ୍ତି ନାହିଁ, ନିଜ ଚ୍ୟାନେଲ୍କୁ ଫୋକସ୍ କରନ୍ତି। ତ ମୁଁ ବେଳେବେଳେ ଭାବେ ଯେ ଯଦି ମୁଁ ମୋ ନିଜ ଚ୍ୟାନେଲ୍ରେ ସେତିକି କଣ୍ଟେଣ୍ଟ ପକାଇଥାନ୍ତି, ଆଜି ମୋ ଚ୍ୟାନେଲ୍ ବି ମିଲିୟନ୍ ସବସ୍କ୍ରାଇବର ଉପରେ ହେଇକି ଥାନ୍ତା। କିନ୍ତୁ ଆଉ ଗୋଟେ ବଡ଼ କଥା ମୋତେ ଲାଗେ, ଗୋଟେ 0 ସବସ୍କ୍ରାଇବର, 0 ସବସ୍କ୍ରାଇବର ଚ୍ୟାନେଲ୍କୁ 2000 ସବସ୍କ୍ରାଇବର କରିକି ୱାଚ୍ ଟାଇମ୍ କରିକି ମନିଟାଇଜ୍ କରିବାର ଯେଉଁ ଶାନ୍ତି, ସେଟା ଆଉ କେଉଁଠି ମିଳିବନି।
ହୁଁ, କୋଉଠି ମିଳିବନି। ଆଚ୍ଛା,
ଆପଣ ଗୋଟେ ପ୍ରଡ୍ୟୁସର ଠାରୁ କିଛି ପଇସା ଆଣିଲେ, ବେଶୀ ବି ନୁହଁ, ଅଳ୍ପ ପଇସା ଆଣିକି ସିଏ କହିବ, ତାର ଗୋଟେ ଭରସା ଥିବ ଯେ ଟୁକୁନା ମୋର ଗୋଟେ ଭିଡ଼ିଓ କଲେ ସେଇଟା ମନିଟାଇଜ୍ ହେଇଯିବ। ସେଇ ଯେଉଁ ଭରସାଟା, ସେ ଭରସାଟାକୁ ରଖି ତାକୁ ଯଦି ଆମେ 4 ଲକ୍ଷ ଭ୍ୟୁ କରିକି ଦେଲୁ, ସେ 4 ଲକ୍ଷ ଭ୍ୟୁ ଏତେ ଶାନ୍ତି ଦେବ, ଗୋଟେ ବଡ଼ ଚ୍ୟାନେଲର 5 ମିଲିୟନ ସବସ୍କ୍ରାଇବରରେ ଭ୍ୟୁ ବି ସେତିକି ଶାନ୍ତି ଦେବନି। ତ ମୋତେ ଶାନ୍ତିଟା ସେଇଠୁ ମିଳେ। ମୋତେ ଚ୍ୟାଲେଞ୍ଜିଂ ଲାଗେ ଯେ ଗୋଟେ 0 ସବସ୍କ୍ରାଇବର, ଗୋଟେ 300 ସବସ୍କ୍ରାଇବର ଚ୍ୟାନେଲ୍, ଜଣେ ପ୍ରଡ୍ୟୁସର କହିଲେ ଆମେ ଟୁକୁନାକୁ 6 ମାସ ହେଲା ପକେଇଲୁଣୁ, ଆମର ନ୍ୟୁଜ୍ ଚାଲିଛି, ଏଇଟା ଚାଲିଛି, ଗୋଟେ କମେଡ଼ିଟେ କରିଦିଅନ୍ତୁ, କାଳେ ଭ୍ୟୁ ପଳେଇବ। ମୁଁ ଠାକୁରଙ୍କୁ ସବୁବେଳେ ଡାକେ ଯେ ପ୍ରଭୁ ଏ ଲୋକଟାର ଯାଉ, ଗଲେ ସିନା ସେ ଲୋକଟା ଖୁସି ହେବ। ଯେତେବେଳେ ଚ୍ୟାନେଲ୍ ବଡ଼ ହେଇଯାଏ ଲୋକଙ୍କର, ତାପରେ ମୁଁ ଦେଖିଛି ଲୋକଙ୍କର ସ୍ୱାର୍ଥପରତା ଆରମ୍ଭ ହୁଏ ଯେ ଆମେ ଟିକେ ଆଉ ତା ସେଇ କମେଡ଼ିଆନକୁ ଟିକେ ଡାକିଲେ ହୁଅନ୍ତାନି। ମୁଁ କରିଥିବି ଧର, ମାନେ ମୁଁ ଖୋଲା କଥା କହୁଛି, ମନେ କରନ୍ତୁ ମୁଁ ଆପଣଙ୍କର, ଆପଣ ମୋତେ କହିଲେ ମୋର ଗୋଟେ 25-30 ହଜାର ଟଙ୍କା ଅଛି, ଗୋଟେ ଭିଡ଼ିଓଟେ ହେବନି? ମୁଁ କହିବି 25-30 ହଜାର ତ ହେବନି, କିନ୍ତୁ ଗୋଟେ ଦିନ ମୋତେ କଷ୍ଟ କରିବାକୁ ପଡ଼ିବ, କରିଦେବା, ଦେଖିବା ଗୋଟେ ମନିଟାଇଜ୍ କରିଦେବା। ମନିଟାଇଜ୍ ହେଇଗଲା 25-30 ହଜାର ବଜେଟ୍ରୁ ଧୀରେ ଧୀରେ ଧୀରେ, ତାପରେ ମୁଁ ଧୀରେ ମୋ କମ୍ଫର୍ଟେବୁଲ୍ ଜୋନ୍କୁ ଆସିବି ଯେ ଆପଣଙ୍କୁ ପଇସା ପାଇଲେ 25 50, ଯେତେବେଳେ 50 ଯାଏଁ ଭିଡ଼ିଓର ବଜେଟ୍ ଗଲା ମନେକର, ଆପଣ ସେଠୁ କହିବେ ଯେ ଗୋଟେ କାମ କରିବା, ଆମ ଚ୍ୟାନେଲ୍ ତ ଫେମସ୍ ହେଇଗଲାଣି, ତମେ ତ ବହୁତ ଦିନ ହେଲା କଲଣି, ଏବେ ଟିକେ ଆଉ ଗୋଟେ କାହାକୁ ଡାକିବା, ସିଏ 2-4 ଏପିସୋଡ଼ କରୁ। ଏଇଟା ମୋତେ ବହୁତ ବାଧେ। ମୋ କହିବା କଥା ଆରମ୍ଭରୁ ଯିଏ ଅଛି ଶେଷ ପର୍ଯ୍ୟନ୍ତ ସିଏ ରହିବ। ଅଛନ୍ତି ବହୁତ ଚ୍ୟାନେଲ୍ ସ୍ୱାର୍ଥପରତା ଦେଖାନ୍ତି।
ଯେ ସ୍ୱାର୍ଥପର କଥା ଉଠିଲା, ଏମିତି ବହୁତ ସାରା ନ୍ୟୁଜ୍ ଆସିଛି, ୟୁଟ୍ୟୁବରେ ସାଙ୍ଗ ହେଇକି ମିଶିକିରି କାମ କରନ୍ତି, ଠିକ୍ ମନିଟାଇଜେସନ ହେଇଯିବ, ପଇସା ଆସିବା କାରଣ ଗୋଟେ କଳହ ଷ୍ଟାର୍ଟ ହେବ। ଏମିତି ବହୁତ ମାନେ ବହୁତ କିଛି ୟୁଟ୍ୟୁବରଙ୍କର ଆସିଛି, କାହା ନାଁ ନେବାକୁ ଚାହୁଁନୁ।
ହଁ,
ଏଇଟା ଆକ୍ଚୁଆଲି ହଉଛି କ'ଣ, ପଇସା ପାଇଁ ହଉଛି କଳହଟା?
ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ମୁଁ କହିଲି ଯେ ଅର୍ଚ୍ଚିତା ମ୍ୟାଡ଼ାମ୍ ଗୋଟେ କାମ କରିବା, ମୋତେ ତ କେହି ହିରୋଇନ୍ ଫିରୋଇନ୍ ମିଳୁନାହାନ୍ତି, ଆପଣ ଗୋଟେ ହିରୋଇନ୍ ହୁଅନ୍ତୁ, ମୁଁ ଗୋଟେ ଟପିକ୍ଟେ ଭାବୁଛି, ଆମେ ଗୋଟେ କାମ କରିବା। ତୁମେ କହିବ ଭାଇ ଆଉ ଖର୍ଚ୍ଚପତ୍ର କିଛି? ମୁଁ କହିବି ଗୋଟେ କାମ କର, ମୋତେ ଯେତେବେଳେ ପଇସା ମିଳିବ ମୋ ଚ୍ୟାନେଲରେ ମୁଁ ତୁମକୁ ଦେବି। ତମର ମୋର ଯେଉଁ କମ୍ବିନେସନଟା ଲୋକଙ୍କୁ ଭଲ ଲାଗିଲା ଏବଂ ତାହା 5 ମିଲିୟନ, 4 ମିଲିୟନ, 2 ମିଲିୟନ ଭ୍ୟୁ ହେଇକି ଚାଲିଲା। ମୁଁ ପାଇଲି କେତେ? ଲକ୍ଷେ। ମିଲିୟନ ଭ୍ୟୁ ହେଲେ 30-35 ହଜାର ଟଙ୍କା ମିଳିଯିବ ୟୁଟ୍ୟୁବରେ, ସମସ୍ତେ ଜାଣିଛନ୍ତି, ଖୋଲା କଥା। ଯେତେବେଳେ ତାକୁ 5 ଲକ୍ଷ, 4 ଲକ୍ଷ ଟଙ୍କା ମାସକୁ ଇନକମ୍ ହେଲା, ମୋ ରେଭିନ୍ୟୁ କଟିକି ଯାହା ଟ୍ୟାକ୍ସ ଫ୍ୟାକ୍ସ କଟିକି ମୁଁ ପାଇଲି ମନେ କରନ୍ତୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା। ତମେ ଆସିକି ମୋତେ କହିଲ ଯେ ଆଉ ଭାଇ ସେତେବେଳେ ତ କହିଥିଲ ପଇସା ପତ୍ର ଦେବ ବୋଲି, କିଛି ମୋତେ ଦିଅ। ମୁଁ କହିବି ତମେ କିଏ? ମାଲିକ ତ ମୁଁ, ତମେ କାମ କଲ, ମୁଁ ତମକୁ ସୁଯୋଗ ଦେଲି। ମାନେ ସେଠି ମୋ ମେଣ୍ଟାଲିଟି କ'ଣ ହେଇଯିବ? ମାନେ ମୁଁ ମାଲିକ ହେଇଯିବି, ତମକୁ ସୁଯୋଗ ଦେଇଥିବା ଲୋକ ହେଇଯିବି, ଯେଉଁ ଲୋକକୁ ତମେ ସୁଯୋଗ ଦେଇଥିଲ। ବୁଝିପାରିଲ ତ? ତ ଏଇ ଯେଉଁ ଅସୁବିଧା, ଏଇ ଯେଉଁ ଖରାପ ଗୁଣ ପାଇଁ ସବୁ ଚ୍ୟାନେଲ୍ ଭାଙ୍ଗିଛି। ମୋ ଚ୍ୟାନେଲରେ ମୋର ଯେଉଁ ଟିମ୍ ଅଛି, ଆଜି ପର୍ଯ୍ୟନ୍ତ କେବେ କାହା ସହିତ ମୋର ଝଗଡ଼ା ହେଇନି। ଯେଉଁ ଗୁଣ୍ଡ ହେଇ, ଯେଉଁ ସୁସା ହେଇ କି ଯେଉଁମାନେ ମୋ ସହିତ କାମ କରୁଥିଲେ ସେମାନେ ଅଛନ୍ତି। ମୋ ଟିମ୍ରେ କେବେ ଝଗଡ଼ା ହେଇନି।
ବହୁତ ସାରା ୟୁଟ୍ୟୁବର ବିବାଦ ଭିତରେ ଘେରି ହେଇଯାଆନ୍ତି, କିଛି ପବ୍ଲିସିଟି ପାଇଗଲା ପରେ, ଫେମସ୍ ହେଇଗଲା ପରେ।
ଆଉ ଗୋଟେ ବଡ଼ କଥାଟେ ମୁଁ କହୁଛି, ଛୋଟ କଥାରୁ, ଗୋଟେ କମ୍ପାନୀର ମାଲିକ ସେତେବେଳେ ଭଲ ବୋଲି ଆପଣ ଜାଣିବେ ଯେତେବେଳେ ଦୁଇଟା ଜିନିଷ ତାର ପରମାନେଣ୍ଟ ଥିବ। ଗୋଟେ ମୋବାଇଲ ନମ୍ବର, ଗୋଟେ ହେଉଛି ତା ପାଖରେ କାମ କରୁଥିବା ଚାକର ନୋକର ଯାହା କହୁ, କି ତା ନିଜସ୍ୱ ଡ୍ରାଇଭର ହଉ, କି ତା ନିଜସ୍ୱ ରୋଷେଇଆ ହଉ, କିମ୍ବା ଅଫିସ୍ ପିଲା ହଉ, ସେଇ ଦୁଇଟା ଯଦି ପୁରୁଣା ଥିବେ ଜାଣିବ ମାଲିକ ଭଲ। ଆପଣ ରିଏଲି ପରୀକ୍ଷା କରି ଦେଖନ୍ତୁ ଯେ ଯେଉଁ ଲୋକଟା ବର୍ଷକୁ ଥରେ କି 6 ମାସରେ ଥରେ ମୋବାଇଲ ନମ୍ବର ଚେଞ୍ଜ କରୁଥିବ, ସେ ଲୋକର କଥା ଠିକ୍ ନଥିବ, ନହେଲେ କେଉଁଠି ଗୋଟେ ଦୋଗଲା ନୀତି ଥିବ। ଆପଣଙ୍କ ମୋବାଇଲ ନମ୍ବର କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 5-7 ବର୍ଷ ହେଇଗଲାଣି।
ମୁଁ ଜାଣିଛି ଆପଣ 8 ବର୍ଷ ଉପରେ କହିବେ।
ନାଇଁ, ମୋର ହେଇଛି।
ମୋର ଯେଉଁ ମୋବାଇଲ ନମ୍ବରଟା, ମୋର ତ ଜିଓ ଗୋଟେ ଅଛି, ଆଉ ଗୋଟେ ଏୟାରଟେଲ୍ ଅଛି, ସେଇଟା ହେଉଛି 12 ବର୍ଷର ନମ୍ବର, ମୁଁ କେବେ ଚେଞ୍ଜ କରିନି। ତ ଇମାନଦାରୀଟା ସେଇଠୁ ଦେଖାଯାଏ। ଆଜି ଲୋକଟା ଭୁଲ କଲେ ମୋବାଇଲ ନମ୍ବର ଚେଞ୍ଜ କରିବ। ମୋ ନାଁରେ ଗୋଟେ କେସ୍ ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଦୁଇଟା ନମ୍ବର ଫୋପାଡ଼ି ଦେଲି, ଚେଞ୍ଜ କଲି। ମୁଁ କାହାଠୁ ପଇସା ଖାଇଦେଲି, ନମ୍ବର ଚେଞ୍ଜ କରିବି। ଡରିବାର ନାହିଁ, ପଇସା ଖାଇବାର ନାହିଁ କି ଠକିବାର ନାହିଁ।
କିନ୍ତୁ ବିବାଦ ଭିତରେ ବହୁତ ସାରା ଆମର ୟୁଟ୍ୟୁବର ଫସିଗଲେଣି, ସେ ୟୁଟ୍ୟୁବର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ। କେବେ କିନ୍ତୁ ଆମର ଯଦି ଆପଣଙ୍କ ନାଁ ଆମେ କହିବା, କେବେ ବି କୌଣସି ବିବାଦରେ ଆପଣ ନାହାନ୍ତି, ପୁରା ଗୋଟେ କ୍ଲିନ୍ ଚିଟ୍ ହେଇକି ଅଛନ୍ତି। କେମିତି ମେଣ୍ଟେନ୍ କରନ୍ତି?
ମୋ ଘରେ ଯଦି ଖେଳେଇବେ ହଜାରେ ଅଳିଆ, ମୁଁ କାହିଁ ପର ଘରେ ଭଦ୍ରଲୋକି ଦେଖେଇବି କହୁନାହାନ୍ତି? ମୋତେ ମୋ ନିଜ କାମ ଇଏ, ମୁଁ କାହିଁ ପର କଥାରେ ମୁଣ୍ଡ ପୁରେଇବି? ଆଉ ଗୋଟେ କେଉଁମାନେ ବିବାଦରେ ଫସନ୍ତି? ଯେଉଁମାନେ ବେଶୀ ବାଇଟ୍ ଦିଅନ୍ତି ଚ୍ୟାନେଲରେ। ଆଜିକାଲି ଯେଉଁ ଚ୍ୟାନେଲ୍ ସବୁ ଯେତିକି ହେଲାଣି, ସମସ୍ତେ ଯାଇ ପଚାରୁଛନ୍ତି, ଭାଇ ସେ ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରେ ଏଇଆ କହିଦେଲେ, ତା ବିଷୟରେ କ'ଣ କହିବେ? ମୁଁ କେଉଁଠି, ମୁଖ୍ୟମନ୍ତ୍ରୀ କେଉଁଠି, ମୁଁ କିଏ କାହାକୁ ଆଙ୍ଗୁଳି ଦେଖେଇବାକୁ? ମୁଁ ସେଠି କହିଦେଲି, ନାଇଁ ଆଜ୍ଞା ସେ ଭଲ କଲେନି, ଏଇଟା ଖରାପ କରିଦେଲେ, ସେଇଟା ଠିକ୍ ହେଇଗଲା। ଯେଉଁ କହିଦେଲେ ଧୀରେ ଧୀରେ ଫସିଲେ, ଆଉ କ'ଣ। ତାପରେ ହେଉଛି ଗୋଟେ ଚୋରା ପିରତି, ଏଇସବୁ ଜିନିଷରେ ବି ବହୁତ ଲୋକ।
ଆପଣଙ୍କ ଚୋରା ପିରତି ହେଇନି?
ନାଇଁ, ମୋ ସେସବୁ ଗୁଣ ବେକାର ଗୁଣ ମୋର ପାଖରେ ନାହିଁ।
କାଇଁ, ଏଇଟା ବେକାର କେମିତି ହବ? ପ୍ରେମଟା ବେକାର କେମିତି?
ଦେଖନ୍ତୁ, ନାଇଁ, ଚୋରା ପିରତି ଗୁଣ ହେଉଛି ଯେ ଆଉ ଆସ ଗୋଟେ କାମ କରିବା, ଆଉ ତମେ ତ କିଛି କାମ କରୁନ, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଦେବି, ଆଉ ଯିବା ଟିକେ ପୁରୀ ଆଡ଼େ। ଆଉ
ଆଚ୍ଛା, ଏଇ ଯୋଉ କମ୍ପ୍ରମାଇଜ କଥାଟା ଉଠୁଛି ଏବେ, ସତରେ କ'ଣ ଏମିତି ହଉଛି? କିନ୍ତୁ ଆମେ ଶୁଣିଛୁ ଯେ ମୁଭିରେ ହେଇଛି, କିନ୍ତୁ ୟୁଟ୍ୟୁବର ମାନେ ବି କହୁଛନ୍ତି କମ୍ପ୍ରମାଇଜ।
ୟୁଟ୍ୟୁବର ଦେଖନ୍ତୁ, ସବୁ ଜାଗାରେ ଅଛି କମ୍ପ୍ରମାଇଜ୍, କେଉଁଠି ନାହିଁ କହୁନାହାନ୍ତି? ଯେଉଁ ସେକ୍ଟର ଯିବେ ସବୁଠି କମ୍ପ୍ରମାଇଜ୍। କେତେବେଳେ ପ୍ରମୋସନ୍ ପାଇଁ କମ୍ପ୍ରମାଇଜ୍, କେତେବେଳେ ରାସ୍ତା କାମ ଆଣିବା ପାଇଁ କମ୍ପ୍ରମାଇଜ୍, କେତେବେଳେ କୌଣସି କାମ ପାଇଁ ବି ହେଇପାରେ।
କିନ୍ତୁ କମ୍ପ୍ରମାଇଜ କରିବାଟା ସୁନିଶ୍ଚିତ।
ନିହାତି ଭାବରେ। ନହେଲେ କ'ଣ ପାଇଁ ଏ କଥାଟା ଉଠନ୍ତା କହୁନାହାନ୍ତି? ଯେଉଁଠି ନିଆଁ ନାହିଁ ସେଠି ଧୂଆଁ କେମିତି ବାହାରିବ? ତ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ତମେ କାମ କର, ମୁଁ ତୁମକୁ 1000 ଟଙ୍କା ଭାଇ ଦେଇପାରିବି, ସେତିକିରେ କାମ କରିବ କି? ଯଦି କରିବ ଆସ, କାମ କର, ଘରକୁ ଯାଅ। ସେଇ ଯେଉଁ ସନ୍ଧ୍ୟାରେ କାମ ସରିଲା ପରେ ଆମେ ଟିକେ ସପିଂ କରିବାକୁ ଯିବା, ମୋ ଗାଡ଼ିରେ ବସ୍ତା ମୁଁ ଯାଉଛି କଥା ହେବା, ସେସବୁ କଲେ ଫସିବ।
ଫସିଯିବ, ସେଥିପାଇଁ ସେଇ କାମଟା କରିନାହାନ୍ତି।
ହ୍ୱାଟ୍ସଆପ୍ରେ ଯେଉଁ ଇନଷ୍ଟାଗ୍ରାମରେ ଅନନୋନ୍ ଝିଅଙ୍କ ସହିତ ଗପିବା କ'ଣ କାମ କହୁନ? ମୁଁ ଘରକୁ ଗଲି, ମୋର କାମ ସାରିଗଲି, ମୋର ଗଲି, ମୋର ରିଲ୍ସଟେ କଲି, ମୋର ଶୋଇଲି।
ସେଇଥିପାଇଁ ମୁଁ ଆପଣଙ୍କୁ ଏତେ ଫୋନ କରେ, ଭାଇ ଟିକେ ଟାଇମ୍ ଦିଅନ୍ତୁ, ଆପଣ ଫୋନ ଉଠାନ୍ତି।
ନାଇଁ ନାଇଁ ନାଇଁ, ଫୋନ୍ ସେଟା ତ ନୁହେଁ। କାମ ଦେଖନ୍ତୁ, କାମ ଅଛି, ଆମେ କଥା ହେଲେ କିଛି। ମୁଁ ଏଠୁ ଯିବି, ଆପଣଙ୍କ ନମ୍ବରଟି ନେଇଯିବି, ରାତି 12ଟା ପରେ ଯାଇକି ମେସେଜ୍ କରିବି, ହ୍ୟାଲୋ ଅର୍ଚ୍ଚିତା କ'ଣ କରୁଛ? ଏହାର ମାନେ କ'ଣ? ଆକୁ ନାଳୁଆମି ବୋଲି କୁହାଯାଏ ଓଡ଼ିଆରେ, ଆକୁ ଖରାପ କାମ ବୋଲି ହିଁ କୁହାଯିବ। ତମ ସହିତ ମୋର ରାତି 12ଟା ପରେ କ'ଣ କାମ କହୁନା?
ୟା ପୂର୍ବରୁ ଯୋଉ ଆପଣ କହିଲେ ଆପଣ ଫ୍ୟାମିଲିରେ ସମସ୍ତେ ଚାକିରିଆ, ଆଉ ଯେତିକି ଆମେ ଶୁଣିଛୁ ଗୋଟେ ଟିଚର ଫ୍ୟାମିଲିରୁ ଆପଣ ଆସିଛନ୍ତି, କେବେ କେବେ ଗିଲ୍ଟି ଫିଲ୍ କରିନାହାନ୍ତି ଯେ ଗୋଟେ ଟିଚର ଫ୍ୟାମିଲିରୁ ମୁଁ ଆସିଛି ଆଉ ସମସ୍ତେ ମୋ ପରିବାର ଚାକିରିଆ, ମୁଁ ଆସିକି ଗୋଟେ ଷ୍ଟ୍ରଗଲ୍ କରୁଛି ଗୋଟେ ଆକ୍ଟିଂ, କେବେ ଗିଲ୍ଟି ଫିଲ୍ ହେଇନି?
ଗିଲ୍ଟି ଫିଲ୍ ହେଇନି, ବରଂ ଖୁସି ଲାଗେ। କାହିଁକି ନା ମୁଁ ଦେଖିଛି ମୋ ସାଙ୍ଗମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି କମ୍ପିଟେଟିଭ୍ ପାଠ ପଢ଼ିବା ପାଇଁ। ସବୁ ପିଲା, ଗୋଟେ କମ୍ପିଟେଟିଭ୍ ପଢ଼ୁଥିବା ପିଲା, ମାନେ ଯେଉଁ ପ୍ରିପେୟାର ହେଉଥିବା ପିଲାକୁ ଥରେ ଯାଇ ପଚାରନ୍ତୁ, ବାବୁରେ ତୁ କେମିତି ଖାଉଛୁ, କେମିତି ରହିଛୁ, ନା ସେ ନିଜ ଦୁଃଖ କହିପାରିବ, ନା ସେ ନିଜର ପରିଶ୍ରମଟା ଦେଖେଇ ପାରିବ। କେବଳ ସମସ୍ତେ ତାଙ୍କୁ କହନ୍ତି ଯେ ତୁମେ ପାଠ ପଢ଼ୁଛ, ତୁମ ଦ୍ୱାରା ଶଳା କିଛି ହେଉନି। ଏଇଟା ବହୁତ ବାଧେ। ଆକ୍ଚୁଆଲି ସେମାନେ ପଢ଼ନ୍ତି। କେତେବେଳେ ପାଠ ପଢ଼ିକି ଚାକିରି ଦେଲାବେଳେ, ମାନେ ପରୀକ୍ଷା ଦେଲାବେଳେ ତାଙ୍କ ପରୀକ୍ଷା ଖାତା ଲିକ୍ ହେଇଯାଏ। କେତେବେଳେ 98% ରଖିଥିଲେ ବି ଗୋଟେ ଛୁଆ ସେତେବେଳେ ଦେଖିବ ମନ୍ତ୍ରୀ ଆଉ କାହାକୁ ଚାକିରି ଦେଇ ଦେଇଛନ୍ତି, ପଇସା ଖାଇ ଦେଇଛନ୍ତି, ସେ ପ୍ରୋବ୍ଲେମ୍ ବି ଆସେ। ତ ସବୁଠାରୁ ମୋତେ ଲାଗେ ଦୁନିଆର ସବୁଠୁ ଟେନସନ୍ ଜିନିଷ ହେଉଛି କମ୍ପିଟେଟିଭ୍ ପ୍ରିପେୟାର ହେବା। ସେ ଛୁଆଙ୍କ ଲାଇଫ୍ ଆପଣ ଦେଖିବେ, ବଡ଼ ବଡ଼ ମାନେ middle class, upper middle class, ଯେଉଁମାନଙ୍କ ବାପା ଚାକିରି କରିଛନ୍ତି ବ୍ୟାଙ୍କରେ, ଟିଚର୍ ଅଛନ୍ତି, ସେ ପିଲାମାନେ ବି ଭୁବନେଶ୍ୱରରେ ଭାତ ଡାଲି ଆଉ ଆଳୁ ଭର୍ତ୍ତା ଖାଇକି ରହୁଛନ୍ତି। ଜବ୍ଟା ଗୋଟେ ଏତେ ବଡ଼ ସମସ୍ୟା। ମେ ବି ମୁଁ ନାହିଁ ସେଠି, ମୁଁ ଥିଲି, ପଢ଼ୁଥିଲି, ମୁଁ ସେ ଦୁଃଖ ଦେଖିଛି, ଏବେ ବି ଦେଖୁଛି ମୋ ସାଙ୍ଗମାନେ କେତେ କଷ୍ଟ କରୁଛନ୍ତି। 30 ବର୍ଷ ହେଇଯାଇଥିବ, ଚାକିରି ନଥିବ, ବାହାଘର ପାଇଁ ଘରେ କହୁଥିବେ, ଝିଅ ଘରବାଲା କହୁଥିବେ ପୁଅ କିଛି କରିନି, ଘରେ କହୁଥିବେ। ତ ସମସ୍ତେ ଜୀବନରେ ସ୍ୱାର୍ଥପର। ଆପଣ ଭାବନ୍ତୁନି ଯେ ସମସ୍ତେ ନିଜର ବୋଲିକି, କେହି ଜୀବନରେ ନିଜର ନୁହନ୍ତି। ଆଜି ଘରେ ଆପଣ ଚାକିରି କରିନାହାନ୍ତି, ସବୁ ସୋଦା ଖାଉଥିବେ, କିଛି କରୁନି, ଶୋଇଛି, 12ଟା ହେଲାଣି ଶୋଇଛି, ଦେଖ ସାହୁ ଘର ପୁଅ କ'ଣ କରୁଛି। ଠିକ୍ ସେଇ ପୁଅ ଚାକିରି କରିବ, ସାଙ୍ଗେ ସାଙ୍ଗେ ଘରେ କହିବେ ଆଉ ପରଟା ଟିକେ ହେଇଥିଲା, ଭଜା ଟିକେ ଖାଇଦେଇ ଯାଉନୁ, ତୁ ତ ଏତେ କାମ କରୁଛୁ। କେମିତି ଆସେ ଏଇ ଜିନିଷଟା, ଚେଞ୍ଜ କେମିତି ହୁଏ? ମୁଁ ସତ କଥା କହୁଛି। ଆଜି ମୁଁ କିଛି ଗୋଟେ କରିଛି ବୋଲିକି ମୋତେ ଆପଣ ଭଲ ପାଉଛନ୍ତି। କାଲି ଯଦି କିଛି ନ କରିଥାନ୍ତି, ରାସ୍ତାରେ ବୁଲୁଥାନ୍ତି, କିଏ କ'ଣ କହିଥାନ୍ତା? ତ ନିଜ ଭାଗ୍ୟ ନିଜ ହାତରେ।
ୟୁଟ୍ୟୁବ୍ ନଥିଲେ କ'ଣ କରିଥାନ୍ତେ ଟୁକୁନା?
ମୁଁ କିଛି ବି ମୋତେ ଲାଗୁନି ଯେ ମୁଁ କାହିଁ କ'ଣ ଗୋଟେ ୟୁଟ୍ୟୁବ୍ ନଥିଲେ ମୁଁ କଳା ଜଗତରେ କିଛି ବି କରିଥାନ୍ତି, ଲେଖା ଲେଖି କରିଥାନ୍ତି, ନହେଲେ ଯାତ୍ରା କରିଥାନ୍ତି, କିଛି ବି କରିଆସିବ। କିନ୍ତୁ କଳା ଜଗତ ଯଦି ନଥାନ୍ତା, କଳା ଗୋଟେ ଜିନିଷ, ମୁଁ କ'ଣ କରିଥାନ୍ତି ମୁଁ ନିଜେ ବି ବେଳେବେଳେ ଭାବେ।
ଯୋଉ ଯାତ୍ରା କଥା ଉଠିଲା, ଗୋଟେ ଥିଲା କ'ଣ ଆସଲ ମାଇପେ ରାଣ୍ଡ ରାଣ୍ଡ ହେବା ଏଇ ଟାଇପ୍ର, କିନ୍ତୁ ସେଟାକୁ ବହୁତ ଲୋକ ଭଲ ପାଇଥିଲେ ଆପଣଙ୍କର ସେଇ ମାନେ କମେଡିଟାକୁ।
ଏଇଟା ଟିକେ ଅଥେଣ୍ଟିକ୍ କଥା ଥିଲା ସେଟା ସବୁ। ମାନେ ଦେଖନ୍ତୁ, ସବୁ ଜାଗାରେ ଗୋଟେ ଗୋଟେ ଘଟଣା ଘଟେ, ତାର କୋର୍ ପାର୍ଟ ଗୁଡ଼ା କାଢ଼ିଲେ କମେଡ଼ି ହୁଏ। ମୁଁ ଦେଖିଛି ଇନଷ୍ଟାଗ୍ରାମରେ ବହୁତ ଜଣ କମେଡ଼ି କରନ୍ତି, ବହୁତ ବଢ଼ିଆ। ବ୍ରହ୍ମପୁରର ଜଣେ ଭାଇ କମେଡ଼ି କରୁଛନ୍ତି, ବହୁତ ଅଥେଣ୍ଟିକ୍ କଥା କହୁଛନ୍ତି, ମାନେ ସେଇଗୁଡ଼ା ଆକ୍ଚୁଆଲି କମେଡ଼ି।
କମେଡି।
ସେଇ ଜିନିଷ ଗୁଡ଼ା ମୁଁ କହିଦେଇଥିଲି, ସେଇଟା ଗୋଟେ କମେଡ଼ି ହେଇଥିଲା।
ସେଥିରୁ ଟିକେ କହିବେ?
ଦେଖନ୍ତୁ, ସେଇଟା ହେଉଛି ଯେ ଆମ ଗାଁରେ ଦଳେ ପିଲା ଥରେ ଯାତ୍ରା କରୁଥିଲେ, ମୁଁ ଯାଇଛି। ତ ଯାତ୍ରା ଯେତେବେଳେ ହେବ, ଗାଁ ଛୁଆଙ୍କର ମାମୁଲି ଦେଖିବ, ମୁଁ ହିରୋ ହେବି। ତା ପେଟ ଏଡ଼ିଟେ, ସିଏ କହିବ ମୁଁ ହିରୋ ହେବି। ହଉ, ତୁ କେତେ ପଇସା ଦେବୁ ହିରୋ ହବୁ? ନାଇଁ, ମୋର ଧାନ ବିକ୍ରି ହେଇଛି, ମୁଁ 10,000 ଟଙ୍କା ଦେଇପାରିବି। କମିଟି, ଯାତ୍ରା କମିଟିରେ ତୁ 10,000 ଦେଲୁ ମାନେ ତୁ ହିରୋ। ଯିଏ 5,000 ଦେଲା ସେ ଭିଲିଆନ୍, ଯିଏ ହିରୋଇନ୍ ଦୁଇଟା ବାହାରୁ ଆସିବେ ତାଙ୍କ ପଛରେ ସବୁ ଟୋକା। ଆଉ ଏମିତି ହେଇକି ଗାଁରେ ଦଳେ ଟୋକା କହିଲେ ଆମେ ନାଟକ କରିବୁ। ନାଟକ ନାଁ କ'ଣ? ଜଣେ କହିଲା ନାଇଁ, ସେ ଯେଉଁ ଏ ଗୌରା କାହିଁ କାନ୍ଦୁଛୁ, ବାହା ହେଇଗଲା ଦୈତାରୀ ପଣ୍ଡା, ଏସବୁ ନାଟକ ଆଉ କରିବାନି, କରି କରି ବୋରିଂ ଲାଗିଲାଣି, କେତେ ଦିନ କରିବୁ ଗାଁରେ। ଜଣେ କହିଲା ଗୋଟେ ପୌରାଣିକ ନାଟକ କର, ଆଉ ଜଣେ କହିଲା ଗୋଟେ ନାଇଁ, ଆମେ ଟିକେ ଅଲଗା ଟାଇପ୍ର ନାଁ ଦେବା, କରିବା। ମୁଁ କହିଲି ହଉ, କ'ଣ କରିବା? ନା ଆମେ ଗୋଟେ କରିବା ଆସଲ ମାଇପେ ରାଣ୍ଡ ହେବା। ମୁଁ କହିଲି ରାଣ୍ଡ ହେବା ମାନେ କ'ଣ? ରାଣ୍ଡ ମାନେ ବିଧବା। କହିଲେ ହଉ ଠିକ୍ ଅଛି କର। କରିକି ସେଠୁ ଗାଁରେ ଗୋଟେ ପିଲା ଥିଲା, ତା ନାଁ ହେଉଛି ବାପି ବୋଲି, ତାକୁ ସମସ୍ତେ କୁମାର ବାପି ବୋଲି ବି ଡାକନ୍ତି। ସେ ଗୀତ ଗାଏ ବେଳେବେଳେ, ବେଳେବେଳେ ନାକରେ ଗାଇଦେବ ମୌସମେ ଖଟି, ସେ ଏମିତି ଗାଇଲେ ବି ସେ ଆମ ଗାଁର କୁମାର ବାପି। ସିଏ କହିଲା, ତାକୁ କହିଲେ ଗୋଟେ ପ୍ରଚାର କରିବା ଆଉ। ସେ କହିଲା ହଉ ଠିକ୍ ଅଛି, ମୁଁ ମୋର ପ୍ରଚାର ଗାଡ଼ି ଦାୟିତ୍ୱ ନେଲି। ତାର ଗୁଟୁକାଟେ ପକେଇଲା ପାଟିରେ, ପ୍ରଚାର ଗାଡ଼ିରେ ବସିଲା। ଗୋଟେ ଜିପ୍ ଦେହରେ ଦୁଇଟା ଫୋନ୍ ବନ୍ଧା ହେଲା, ଫନେଲେ ପ୍ରଚାର ଗାଡ଼ି ଆରମ୍ଭ ହେଲା। ସିଏ ଆଙ୍କର ପ୍ରଚାର କରୁଛି, ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଆଜିର ଅନୁସନ୍ଧାନମୂଳକ ନାଟକ ଆସଲ ମାଇପେ, ଆସଲ ମାଇପେ, ଆସଲ ମାଇପେ ରାଣ୍ଡ ହବା। ଏତିକି କହିକି ଗାଁ ସାରା ସେ ବୁଲୁଛି। ଆଉ ତା ଆଚ୍ଛା, ସେଥିରେ ମୁଁ ଦେଖେଇଲି କ'ଣ ଯେ ଏମିତି ହେଉଛି ଆଙ୍କରିଂ କରାଯାଏ, କିନ୍ତୁ ତାର ଗୋଟେ କଥା ହେଉଛି ଯେ ଯେଉଁମାନେ ପ୍ରଚାର କରନ୍ତି ତାଙ୍କର ଗୋଟେ ମେସିନ୍ଟେ ଥାଏ, ଡିଲେ ମେସିନ୍। ଏପଟଟା ଚିପିଦେବେ, ଆସଲ ମାଇପେ, ଆସଲ ମାଇପେ, ଆସଲ ମାଇପେ ହେଲା, ସେପଟଟା ସେପଟକୁ ବୁଲେଇ ଦେବେ, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ ତୁ ସେମିତି ପୋଡ଼ି ଯିବୁ, ଏମିତି ଗୀତ ବାଜିବ। ଏଇଟା ମୁଁ ଏଇ ସବୁ ଜିନିଷ ଗୁଡ଼ାକୁ ଧୀରେ ଧୀରେ ମଞ୍ଚ ଉପରେ ଦେଖେଇଲି ଯେ ଯେଉଁ କ୍ୟାମେରା ଆଗରେ କହିଦେଲି ସମସ୍ତେ ରିଲେଟ୍ କରିଦେଲେ, ମାନେ ସମସ୍ତଙ୍କ ଗାଁରେ ଏମିତି ଘଟେ। ରବି ଆଉ ବିଜୁନା ଦି ସାଙ୍ଗ, ସେମାନେ କହିଲେ ରେକର୍ଡ଼ ଡ୍ୟାନ୍ସ ପ୍ରଥମେ ହଳଦୀ କିନା ଗୀତ ଆମେ ଦୁଇ ଜଣ ନାଚିବୁ। ରବି ବିଜୁନା ପ୍ରାକ୍ଟିସ୍ କରିଦେଇଛନ୍ତି ହଳଦୀ କିନା, ଝିଅଟେ ଅଛି ମଝିରେ, କଟକରୁ ଝିଅ ହେଇଛି ମାନେ କିଭଳିଆ ଗାଁରେ ସମ୍ମାନ ତୁମେ ଜାଣିଥିବ। କିଏ ଆଣି ଝୁଣ୍ଟିଆ ଦେଲାଣି, କିଏ ପାଉଁଜି ଦେଲାଣି, କିଏ ଖାଇବାକୁ ଦେଲାଣି, କିଏ ଯାଇକି ଦୌଡ଼ିଛି ବରା ଆଣିକି ଦେଲାଣି, ଏ ବରା ଖା, ଏମିତି। ରବି ସେପଟେ, ବିଜୁନା ଏପଟେ, ଲାଇଟ୍ ଅନ୍, ଗୀତ ଷ୍ଟାର୍ଟ, ନଚାନଚି ହେଉଛନ୍ତି, ମୋ ହଳଦୀ ଗିନା, ସେ କହୁଛି ମୋ ହଳଦୀ ଗିନା, ନାଚ ଚାଲିଛି। ଚାଲିଲା ଭିତରେ ରବିଟାର ଖଇନି ଅଭ୍ୟାସ ହେଲା, ସେପଟେ ବିଜୁନା ନାଚୁଛି, ରବି ନାଚୁ ନାଚୁ ସେଠୁ ନାଚ ଷ୍ଟେପ୍ରେ କେମିତି ଖଇନି ମାଗିଲା ବିଜୁନାକୁ। ରବି ନାଚୁଛି, ମୋ ହଳଦୀ ଗିନା ମାଗିଲା ଖଇନି, ଏ ହାତରେ ଖଇନି ଏମିତି, ମୋ ହଳଦୀ ଗିନା। ସେଠୁ ବିଜୁନା କହୁଛି ମୋ ପକେଟରେ ଅଛି, ମାନେ ମୋ ହଳଦୀ ଗିନା ଖଇନି ଅଛି ୟା ପାଖରେ, ଖଇନି ଇଏ ଖାଇବ। ସେଠୁ ବିଜୁନା ଗୋଟେ ଷ୍ଟେପ୍ରେ ବାହାର କଲା, ମୋ ହଳଦୀ ଗିନା କୋଉ ବାଡ଼ି ପଣା ନେଇଗଲା, ଚାଲିଛି ଗୀତ, ନାଚି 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 ଗଲା। ସେପଟୁ ବିଜୁନା ହାତ ଦେଇଦେଲା, ଖାଇ ଦେଇକି ରବି ସେପଟେ ନାଚୁଛି, ରବି ପାଟିରେ ଖଇନି। ଖଇନିର ଗୋଟେ ଖରାପ ଅଭ୍ୟାସ ହେଉଛି 5 ମିନିଟ୍ ପରେ ପାଟିରେ ଛେପ ଫୁଲ। ରବି ନାଚୁଛି, ପାଟି ଛେପ ଫୁଲ ହେଇଗଲାଣି, ଆଉ ଟିକିଏ କରେ ତଳେ ପଡ଼ିବ, କାହା ଉପରେ ପଡ଼ିଯାଇପାରେ, ନହେଲେ ତା ଦେହରେ ପଡ଼ିପାରେ। ସେ କହିଲା ଗୋଟେ କାମ କରି, ଯେତେବେଳେ ଲାଇଟ୍ ବନ୍ଦ ହେବ, ଯଦି ଦେଖିଥିବ ଯାତ୍ରାରେ ଆଗରେ ଲାଇଟ୍ ବନ୍ଦ ହେବ, ଏପଟେ ଦଳେ ବସି ପଡ଼ିବ, ପଛରେ ଦଳେ ନାଚିବେ। ଯେତେବେଳେ ଲାଇଟ୍ ବନ୍ଦ ହେଲା, ଇଏ ବସିଯାଇଛି, ଇଏ କହିଲା ଗୋଟେ ଆଡ଼ଜଷ୍ଟ କରି ମୁଁ ଛେପଟା ପକେଇଦେବି। ଆଉ ଠିକ୍ ଛେପଟା ପକେଇବାକୁ ଯାଉଛି, ଗୀତଟା ବାଜିଗଲା, ଲାଇଟ୍ଟା ଅନ୍ ହେଇଗଲା। ଆଉ ମୋ ହଳଦୀ କିନା ସେ ପକେଇଲା ଏମିତି, ଗୋଟେ ବୁଢ଼ା ବସିଥିଲା, ପୁରା ଛେପରେ ଓଦା ହେଇଗଲା। ମାନେ ଏଇଭଳିଆ ଘଟଣା ଗୁଡ଼ାକୁ ନେଇକି ମୁଁ ଗୋଟେ ଯାତ୍ରା ଉପରେ ସ୍କ୍ରିପ୍ଟ କଲି।
ଲୋକଙ୍କୁ ଏଇଟା ବହୁତ ଲୋକ ଭଲ ପାଇବା ଦେଇଥିଲେ। ତ ବହୁତ ଭଲ ଲାଗିଲା ଯେ ଆପଣଙ୍କ ସହିତ କଥା ହେଇକିରି। ଏବେ ତ କଥା ହେଲା, କିନ୍ତୁ ଗୋଟେ ୟା ପରେ ଆମର ଆଉ ଗୋଟେ ରାଉଣ୍ଡ ଅଛି, ରାପିଡ ଫାୟାର ରାଉଣ୍ଡ। ତ ମୁଁ ସେଇଟା ଫଟାଫଟ କୋଶ୍ଚିନ୍ ପଚାରିବି, ଆପଣ ଫଟାଫଟ ନିଆଁଟା ଲଗେଇବେ।
ଫଟାଫଟ ମୁଁ ନିଆଁ ଲଗେଇଦେବି।
କାହାକୁ ବେଶୀ ଭଲ ପାଆନ୍ତି, ପପୁ ପମ୍ପମ୍, ହରିହର?
ପପୁ ସାର୍।
କାଇଁ ହରି ଭାଇକୁ କ'ଣ ପାଇଁ ନୁହଁ?
ପପୁ ସାର୍ ମୋର ପ୍ରଥମ କଥା ହେଉଛି ଯେ ମେନ୍ କଥା ହେଉଛି ମୁଁ ହରି ଭାଇଙ୍କ ସହିତ ସେତେ ବେଶୀ ରିଲେଟେଡ଼୍ ନୁହଁ ଯେତିକି ପପୁ ସାର୍ଙ୍କ ସହିତ। ଆପଣଙ୍କୁ ପଚରାଯିବ ଆପଣଙ୍କ ବାପା ଆପଣଙ୍କୁ ଭଲ ଲାଗନ୍ତି ନା ଆପଣଙ୍କ ବାପାଙ୍କ ସାଙ୍ଗ ଆପଣଙ୍କୁ ଭଲ ଲାଗନ୍ତି, ଆପଣ କ'ଣ କହିବେ? ମୋତେ ମୋ ବାପା ଭଲ ଲାଗେ। ସେମିତି ପପୁ ସାର୍ ମୋ ବାପା ପରି ମୋତେ ଭଲ ଲାଗନ୍ତି।
ଆପଣ ବହୁତ ଚ୍ୟାନେଲରେ କାମ କରିଛନ୍ତି, ନନ୍ଦିଘୋଷ ନା କନକ?
It's a difficult question, ମାନେ ଏହାର ଆନ୍ସର୍ ମୁଁ ଦେଇପାରିବିନି। ଜଣେ ବାପା ଜଣେ ଦାଦା। କାମ କରୁଥିବା ପ୍ରତ୍ୟେକ ଫିଲ୍ଡ ମୋ ପାଇଁ ସମାନ, ନନ୍ଦିଘୋଷ ହଉ, କନକ ହଉ, ଓଟିଭି ହଉ, ଅର୍ଗସ ହଉ।
ଯାଜପୁର ବାସିନ୍ଦା ଲିକୁ ସାହୁ ନା ବବି ଦାସ?
ଦେଖନ୍ତୁ, ଏଇଟା ହେଉଛି ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ। ଯାଜପୁର ଟାଉନ୍ ହେଲେ ମୁଁ କହିବି ବବ ଭାଇ, ଏପଟେ ସୁକିନ୍ଦା ଏଇ ଯେଉଁ ଆମର ବଡ଼ଚଣା ଧର୍ମଶାଳା ଏରିଆ ହେଲେ ଲିକୁ ଭାଇ।
ମୋହନ ମାଝୀ ନା ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ।
ୟୁଟ୍ୟୁବ୍ ନା ମୁଭି?
YouTube obviously.
ଗୁଲୁଆ ନା ଆମର ବଣ୍ଟି ଆର୍ ସାମଲ?
ଦି ଭାଇ, ବଡ଼ ଭାଇ ସାନ ଭାଇ, ମୁଁ ମଝିଆ।
ଆପଣ ମଝିଆ?
ମୁଁ ଦି ଜଣଙ୍କର।
ତ ବହୁତ ବଢ଼ିଆ ଲାଗିଲା ଆଜି ରାପିଡ୍ ଫାୟାର ରାଉଣ୍ଡଟା, ତ ଏକଦମ ଫଟାଫଟ ଆନ୍ସର ଦେଇଦେଲା। ତ ଆଜିର ଆମର ଏପିସୋଡ଼ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏଇଠୁ ବିଦାୟ ନେଉଛୁ ଆମ ଅତିଥିଙ୍କ ସହିତ। ତ ନେକ୍ସଟ ଟାଇମ୍ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ଯାକେ ରହୁଛୁ, ନମସ୍କାର।